ନମସ୍କାର। ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମୋ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମ ଆରମ୍ଭ କରିବାରୁ ଗୋଟେ ବିଶେଷ ରିକ୍ୱେଷ୍ଟ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆଜି ବି ଯୋଡ଼ି ହେଇକି ରୁହନ୍ତୁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଆମେ ନେଇପାରୁନୁ ସେଟା ଆଜି ବି ନେବୁ। ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ଆପଣଙ୍କ କୋଶ୍ଚିନ୍ କରନ୍ତୁ, ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଆମ ଲାଇଭ୍ ଚାଲିଥିବା ସମୟରେ ଆମକୁ କଲ୍ କରନ୍ତୁ, କାହିଁକିନା ଆମକୁ ପରେ ଆମ ଲାଇଭ୍ ଶେଷ ହୋଇଯିବା ପରେ ବହୁତ କଲ୍ ଆସୁଛି। ସେଥିପାଇଁ ଗୋଟେ ରିକ୍ୱେଷ୍ଟ କି ଆମ ଲାଇଭ୍ ଯେଉଁ ଚାଲୁଛି 2:10ରୁ 3ଟା ପର୍ଯ୍ୟନ୍ତ, ଏଇ ଭିତରେ ଆମକୁ କଲ୍ କରନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରକୁ ନୋଟ୍ କରନ୍ତୁ, ସେଇଥିରେ କଲ୍ କରନ୍ତୁ ଆମକୁ। ତ ପ୍ରତିଦିନ ଆମେ ଯେମିତି ସବୁଦିନ ଗୋଟେ ପରିବାରକୁ ଯାଇ ଦେଖିଥାଉ କି ସେମାନେ ଲକଡାଉନରେ କେମିତି ଅଛନ୍ତି, ଲକଡାଉନରେ ତାଙ୍କର କିଛି ଅସୁବିଧା ହେଉଛି କି, ପରିବାରରେ ସୁଖ ଶାନ୍ତି କେମିତି ବଜାୟ ରଖନ୍ତି। ଆଜି ବି ସେମିତି ଗୋଟେ ପରିବାରକୁ ଯିବା। କଟକରେ ବିଶ୍ୱଜିତ ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ତାଙ୍କ ପାଖକୁ ଯିବା, ଦେଖିବା ଗୋଟେ ପରିବାରରେ ଲୋକମାନେ କେମିତି ଅଛନ୍ତି ଲକଡାଉନରେ। ତ ବିଶ୍ୱଜିତ, ଆପଣ ଏବେ ଯେଉଁ ପରିବାରରେ ଅଛନ୍ତି, ଲକଡାଉନରେ ସେମାନେ କେମିତି ଅଛନ୍ତି?
ଆଚ୍ଛା ବିଶ୍ୱଜିତ, ମୋ କଥା ଶୁଭୁଛି ବିଶ୍ୱଜିତ?
ରହିଛୁ ସିଦ୍ଧେଶ୍ୱର ପ୍ରଧାନଙ୍କ ଫ୍ୟାମିଲିରେ ଅଛୁ।
ନାଇଁ, ମୋ କଥା ଶୁଭୁଛି କି?
ସେମାନେ ବେଶ ଖୁସିରେ ଅଛନ୍ତି।
ନାଇଁ, ମୁଁ ପ୍ରଶ୍ନଟେ ପଚାରୁଛି। ବିଶ୍ୱଜିତ, ମୋ କଥା ଶୁଭୁଛି? ବିଶ୍ୱଜିତ, ମୋ କଥା ଶୁଭୁଛି ତ? ହଁ, ନାଇଁ, ମୋର କହିବା କଥା ହେଉଛି ଆମେ ଯୋଉ ପରିବାରକୁ ଯାଉଛେ, ଯେହେତୁ ଲକଡାଉନ ଏତେ ବଢି ଯାଇଛି, ତେଣୁ ସେମାନେ ସେ ଯୋଉ ଏକାଠି ତାଙ୍କୁ କହିବେ ଟିକେ ଖୋଲିକିରି କହିବେ, ସୁଖରେ ତ ଶାନ୍ତିରେ ଥିବେ, କ'ଣ କ'ଣ ଅସୁବିଧା ହେଉଛି, ବୁଝିପାରିଲେ ନା? କ'ଣ କ'ଣ ଅସୁବିଧା ହେଉଛି ରାନ୍ଧିବାରେ, ଘର କାମ କରିବାରେ, କି ପିଲା ଛୁଆମାନେ ବୋର୍ ହେଉଛନ୍ତି, ଟାଇମ୍ ହେଉଛନ୍ତି ନାହିଁ। କିନ୍ତୁ ତାଙ୍କୁ ପଚାରିଲା ବେଳକୁ ବିଶ୍ୱଜିତ ଟିକେ ନାକୁ ନିଜେ ମାନେ ଖୁସିରେ ହସିକିରି ପଚାରିବ, କାରଣ ଆମେ ବିଶ୍ୱଜିତଙ୍କୁ ଚାହୁଁଛୁ ଆଗ ସିଏ ନିଜେ ହସିକିରି ଖୁସିରେ ପଚାରିଲେ ହିଁ ସେପଟୁ ହସଟା ବାହାରିବ।
ନିଶ୍ଚିତ ଭାବରେ ପଚାରିବା। ସାର୍, କ'ଣ କହିବେ? ପ୍ରଥମେ ଅର୍ଗସ ସ୍ୱାଗତ କରିବି। କେମିତି ଲକଡାଉନ ପିରିୟଡ଼ରେ ଘରେ ରହୁଛନ୍ତି?
ଇଏ ତ ପାର୍ଟ ଅଫ୍ ଲାଇଫ୍, କ'ଣ କରିବା? ଯେହେତୁ ଆମେ ସବୁ ୱାର୍କିଂ ପର୍ସନ୍, ଫାଷ୍ଟ ଆମେ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏବେ ସବୁ ଠିକ୍ଠାକ୍ ଚାଲିଲାଣି। ମାଇଣ୍ଡ, ବଡି ଆଉ ହାର୍ଟ, ଏ ତିନିଟାକୁ ଏକାଠି କରିକି ଆମେ କେମିତି ଏଇ ଯେଉଁ ଲକଡାଉନ ପିରିୟଡ଼ଟାକୁ ପାସ୍ କରିବା, ଏଥିରୁ ମୁକୁଳିବା, ଏଇ ଯେଉଁ ମହାମାରୀରୁ ମୁକୁଳିବା, ସେଥିପାଇଁ ଆମେ ନିଜକୁ ମେଣ୍ଟାଲି ପ୍ରିପେୟାର ହେଲୁ। ପ୍ରଥମେ ସକାଳୁ ଉଠି ପିଲାଙ୍କୁ ଟିକେ ପାଠ ପଢ଼ାପଢ଼ି କଲା, ତାପରେ ପରେ ପୁଣି ନିଜ ନିତ୍ୟକର୍ମ ସାରି ଘର ପରିଷ୍କାର ପରିଚ୍ଛନ୍ନ କରାଗଲା, ତାପରେ ପୁଣି ଟିକେ ପଢ଼ାପଢ଼ିରେ ଚାଲିଲା, କିଛି ଟାଇମ୍ ଟିଭି ଦେଖାହେଲା, ଏକ୍ସରସାଇଜ ବି ହେଲା, ଆଉ ଘର କାମରେ ବି ଟିକେ ଟାଇମ୍।
ଆପଣ ଆଗରୁ କ'ଣ କରୁଥିଲେ ଯେତେ ଲକଡାଉନ ହେଇନଥିଲା? ଆଗରୁ କ'ଣ ଆପଣ କରନ୍ତି, ବିଜନେସ୍ ହଉ କି କାମ କ'ଣ କରନ୍ତି? ଏବେ ଲକଡାଉନ କ'ଣ?
ଆକ୍ଚୁଆଲି ମୁଁ ଗୋଟେ ବିଜି ପର୍ସନ୍। ସକାଳ 5ଟାରୁ ଉଠେ, ରାତି 11ଟା ପର୍ଯ୍ୟନ୍ତ କାମ କରେ। ମୋର 3ଟା ବିଜନେସ୍ ସଂସ୍ଥା ଅଛି, ବର୍ତ୍ତମାନ ସେସବୁ ବନ୍ଦ। ତେଣୁ ସେ ଯେଉଁ ବିଜି ସିଡ୍ୟୁଲକୁ ଚେଞ୍ଜ, ଆକ୍ଚୁଆଲି ମୋର ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି, ଗୋଟେ ନର୍ସିଂହୋମ୍ ଅଛି, ଆଉ ଗୋଟେ ହୋଟେଲ ଅଛି ପୁରୀରେ। ଇଏ ସବୁ ବନ୍ଦ ହେଇଗଲାଣି। ତେଣୁ ମୁଁ ନିଜକୁ ମେଣ୍ଟାଲି ପ୍ରିପେୟାର କରିକି ଏଇ ଯେଉଁ ଲକଡାଉନ୍ ପିରିୟଡ଼କୁ କେମିତି ପାସ୍ କରିବି, ସେଥିପାଇଁ ମୁଁ ଆଗେ ମୋ ନିଜ ମନକୁ ସ୍ଥିର କରିକି ଆଗେ ମୋ ସମୟଟାକୁ କେମିତି ଅତିବାହିତ କରିବି, ନିଜକୁ ମେଣ୍ଟାଲି ଫିଟ୍ ରହିବି, ସେଥିପାଇଁ ମୁଁ ଆଗେ ନିଜକୁ ପ୍ରିପେୟାର କଲି। ପ୍ରଥମେ ଆଗେ ପିଲାଙ୍କ ପାଠପଢ଼ା, ତାପରେ ଘର କାମ, ତାପରେ ନିଜର ନିତ୍ୟକର୍ମ ସାରି ଅଲଗା ସବୁ ଧନ୍ଦା ଯାହା ଅଛି ଘରେ, ପରିବାପତ୍ର କିଣା କିମ୍ବା ସଉଦା ନିଜେ ଚାଲି ଚାଲି ଯାଇ କିଣି ଆଣିବା, ଏସବୁ ଜିନିଷରେ ଏବେ ଟାଇମ୍ ପାସ୍ ହେଉଛି। ଆଉ ବେଶୀ କିଛି ଅସୁବିଧା ଏବେ ଲାଗୁନି, କିନ୍ତୁ
ବୋରିଂ ଲାଗୁଛି କି ନାହିଁ ଲକଡାଉନ ସମୟରେ ଘରେ ରହି?
ହଁ, ନିହାତି ଟିକେ। ଆମେ ଯେହେତୁ ବହୁତ ବିଜି ଥିଲୁ, ତେଣୁ ଟିକେ ବୋରିଂ ଲାଗୁଛି। କିନ୍ତୁ ଫ୍ୟାମିଲି ସାଙ୍ଗରେ ମିଶିକି କିଛି କାମ କରିଦେବା, ପିଲାଙ୍କୁ ପାଠ ପଢ଼ାଇବା, ବହି ପଢ଼ିବା, ଟିଭି ଦେଖିବା, ସାଙ୍ଗ ବି 2 ଜଣ ଅଛନ୍ତି, ଟିକେ ସୋସିଆଲ ଡିଷ୍ଟାନ୍ସିଂରେ ବସିକି ସନ୍ଧ୍ୟାବେଳେ ବିଭିନ୍ନ ବିଷୟ ଆଲୋଚନା କରିବା, ଏଇଥିରେ ଆମ ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି।
ତାଙ୍କୁ
ବେଳେବେଳେ ବି ଫୋନରେ ଆମେ ହୋଟେଲ କେମିତି ସେଠି ପିଲାମାନେ ବି ମୋର ଅଛନ୍ତି, ନର୍ସିଂହୋମରେ ବି ପିଲାମାନେ ଅଛନ୍ତି, କେମିତି କାମ ଚାଲିଛି, କ'ଣ ହେଇଛି, ଖାଇବା ପିଇବା, ଏଇସବୁ ଜିନିଷ ବି ବୁଝାବୁଝି ଚାଲିଛି। ଏପଟେ ବି ଡାଇଗ୍ନୋଷ୍ଟିକ୍ ସେଣ୍ଟର ବି ବନ୍ଦ ଅଛି, ସେ ପିଲା କେମିତି ଚଳୁଛନ୍ତି ତା ବିଷୟରେ ବୁଝାବୁଝି ଚାଲିଛି।
ତାଙ୍କ ୱାଇଫ, ତାଙ୍କ ସ୍ତ୍ରୀଙ୍କୁ ରୋଷେଇବାସରେ କିଛି ସାହାଯ୍ୟ କରୁଛନ୍ତି ନା ଖାଲି ଖାଇବା ପାଇଁ ବରାଦ କରୁଛନ୍ତି? ତାଙ୍କୁ ପଚାରନ୍ତୁ, ସେ ତାଙ୍କ ମିସେସକୁ ରୋଷେଇବାସରେ ସାହାଯ୍ୟ କରୁଛନ୍ତି ନା ଖାଲି ବସି ବରାଦ କରୁଛନ୍ତି, ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି?
ନିଶ୍ଚିତ ଭାବରେ ପଚାରିବା। ସାର୍ଙ୍କ ପ୍ରଶ୍ନ ଅଛି କି ଆପଣ ରୋଷେଇବାସରେ ସାହାଯ୍ୟ କରୁଛନ୍ତି ନା ବସି ଖାଲି ଖାଉଛନ୍ତି ଯାହା ବରାଦ?
ନା, ମୁଁ ରୋଷେଇ ବାସରେ ସାହାଯ୍ୟ କରେନି। ମୁଁ ଚାଟା ଭଲ କରେ, ତେଣୁ ମୁଁ ଚା ସକାଳ ସନ୍ଧ୍ୟା ଚା କରିଦିଏ। ମୋ ସାଙ୍ଗ ବି 2 ଜଣ ଅଛନ୍ତି, ଜଣେ ଲେକ୍ଚରର, ଜଣେ ମୋ ବନ୍ଧୁ ବି ଅଛନ୍ତି, ତାଙ୍କୁ ଡାକେ। ସୋସିଆଲ ଡିଷ୍ଟାନ୍ସିଂ ରୋଷେଇ ବଢ଼ିଆ କରେ, କିନ୍ତୁ ମିସେସ୍ ତାର କରେ। ମୁଁ ରୋଷେଇରେ ହେଲ୍ପ କରିନି କେବେ, ମିଛ କଥା, ମୁଁ କରିନି କେବେ, ହେଲ୍ପ କରିନି। କିନ୍ତୁ ଚାଟା ସକାଳ ସନ୍ଧ୍ୟା ମୁଁ ଚା କରେ। ଆଉ ସେସବୁ ଜିନିଷ ମୁଁ କରିନି ଏବେ କେବେ।
ଆଉ ବରାଦ କରନ୍ତିନି ତ କିଛି? ଆଜି ପକୋଡ଼ି ହଉ, ବରା ହଉ, କିଛି ବରାଦ କରିନାହାନ୍ତି ତ?
ପଚାରିବେ, ନେଇଯିବା ପ୍ରତିକ୍ରିୟା। ମ୍ୟାଡ଼ାମ, ସାର୍ ଯାହା କହୁଥିଲେ, ଚାହା କରନ୍ତି, ରୋଷେଇବାସ କିଛି ସାହାଯ୍ୟ କରୁନାହାନ୍ତି?
ହଁ, କରନ୍ତି ଏମିତି ଟିକେ, ଘର ପୋଛାପୋଛି କି ବାହାର କାମ ହେଲା କରନ୍ତି ସେ ସାହାଯ୍ୟ।
ଲକଡାଉନ ସମୟରେ ବରା କର, ପକୋଡ଼ି କର?
ହଁ, ହୁଏ, ବରା ଥରେ ଦୁଇଥର ହେଇଛି। ଆଉ ସମସ୍ତେ ଟିକେ ଟିକେ ଇଏ କରୁଛନ୍ତି।
ନାଇଁ, ତାଙ୍କୁ ବିଶ୍ୱଜିତ ମ୍ୟାଡାମକୁ ପଚାରନ୍ତୁ।
ଝିଅ ଅଛନ୍ତି, ସ୍ୱାମୀ ବି କରନ୍ତି ଟିକେ, ମାନେ ଲୁଗାପଟା ନେଇ ଆସିବା, ଝାଡ଼ୁ ପୋଛାପୋଛି କରିବା, ଏରା ସବୁ କରନ୍ତି।
ମ୍ୟାଡାମକୁ ପଚାରନ୍ତୁ, ତାଙ୍କ ଉପରେ କାମର ପ୍ରେସର ପଡୁଛି କି?
ସାର୍।
ହଁ, ମ୍ୟାଡାମକୁ ପଚାରନ୍ତୁ ଯେ ବର୍ତ୍ତମାନ ଯେହେତୁ ଘରେ ସମସ୍ତେ ଅଛନ୍ତି, ଆଗ ଅପେକ୍ଷା କାମର ପ୍ରେସର ଅଧିକା ପଡୁଛି?
ମ୍ୟାଡ଼ାମ, ଆପଣଙ୍କ ଘରେ ଅଛନ୍ତି, କାମର ପ୍ରେସର ପଡୁଛି ଘରେ ଏବେ?
ନାଇଁ, କାମର ପ୍ରେସର ନାହିଁ, କିନ୍ତୁ ଭଲ ଲାଗୁଛି ଏଇଥିପାଇଁ ସମସ୍ତେ ଅଛନ୍ତି। ସବୁ ବାହାର ସବୁବେଳେ ରହୁଥିଲେ ନା, ସବୁ
ଫ୍ୟାମିଲି ଟିକେ ସମସ୍ତେ ଘରେ ଅଛନ୍ତି।
ହଁ।
ଅଧିକ ଫ୍ୟାମିଲି ଯେହେତୁ ଟିକେ କାମର ପ୍ରେସର ପଡୁଥିବ।
ହଁ, କାମର ସେମିତି ବି ନଥିଲେ ବି କାମ ଏକା ମୁଁ କରେ। ଆଉ ସେମାନେ ତ ବିଜି ପର୍ସନ, ସେମାନେ ସକାଳେ ଯାଆନ୍ତି, ରାତି 10ଟାରେ ଆସନ୍ତି। ଏବେ ଘରେ ରହୁଛନ୍ତି, ସେମାନେ ହେଲ୍ପ। ହଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଅଛନ୍ତି ଆମ ସହିତ ତାଙ୍କର ଝିଅ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଘରେ କେମିତି ଏବେ lockdown
ନା, ଆଗ ଝିଅକୁ ପଚାରନ୍ତୁ ସେ କଣ କରୁଛି, କଣ ପଢୁଛି।
ଷ୍ଟୁଡେଣ୍ଟ ଗୋଟେ।
ଝିଅ କଣ ପଢୁଛି?
ଏବେ ତ MSc biotechnology, MSc କରୁଛି ବାୟୋଟେକ୍ନୋଲୋଜିରେ।
ଗୁଡ୍।
ତ ଆମର ତ କଲେଜ ଏବେ ବନ୍ଦ ହେଇଯାଇଛି, ତ ଘରେ ତ ବସିଲେ ବୋର୍ ହିଁ ଲାଗୁଛି।
ସାର୍ ପଚାରୁଛନ୍ତି, ଆଉଥରେ କହିଦିଅନ୍ତୁ ଆପଣ କ'ଣ ପଢୁଛନ୍ତି?
ମୁଁ ବାୟୋଟେକ୍ନୋଲୋଜିରେ MSc କରୁଛି।
କୋଉ college?
Mid school of biotechnology.
ଆଚ୍ଛା, ଏବେ ଲକଡାଉନ ସମୟରେ କେମିତି ରହୁଛ ଘରେ?
ଘରେ ବୋର୍ ଲାଗୁଛି। ମୋର ଏଇଟା ଲାଷ୍ଟ ସେମିଷ୍ଟର ଥିଲା, ତ ଆମ ଲାଷ୍ଟ ସେମିଷ୍ଟରରେ ପ୍ରୋଜେକ୍ଟ ୱାର୍କ ଥାଏ, ତ କଲେଜ ନଥିଲା। ମୁଁ ଏଇ କଟକର ରାଇସ୍ ରିସର୍ଚ୍ଚ ସେଣ୍ଟରରେ ପ୍ରୋଜେକ୍ଟ ୱାର୍କ ଜଏନ୍ କରିଥିଲି। କିନ୍ତୁ ଏବେ ତ ଲକଡାଉନ ପାଇଁ ସବୁ ବନ୍ଦ ହେଇଯାଇଛି, ଏବେ ପୁରା ବନ୍ଦ ଅଛି ସବୁ। ଘରେ ବୋର୍ ତ ଲାଗୁଛି। ଆଉ ସକାଳୁ ଉଠିକି ଏମିତି ପଢ଼ାପଢ଼ି ଟିକେ କରୁଛି। ହଁ, ଟିକେ ଟିକେ। ରୋଷେଇ ତ ବେଶୀ ନା ଶିଖିନି, ଟିକେ ଟିକେ ଶିଖୁଛୁ ଆଉ। ହଁ, ଟିକେ ଟିକେ ଦେଖୁଛି, କିନ୍ତୁ ଶିଖିନି କି ବେଶୀ ଭଲସେ ଆଉ।
କ'ଣ କ'ଣ ଶିଖିଛ ସବୁ?
ଖାଲି ଭାତ, ଡାଲି, ଏମିତି ଭଜା ଟିକେ ଟିକେ।
ବିଶ୍ୱଜିତ, ବିଶ୍ୱଜିତ, ତାଙ୍କୁ ପଚାର ଯେ କାହିଁକି ବୋର ଲାଗୁଛି।
ଆଉ ଚାଟା ଶିଖିଛି। ମ୍ୟାଗି।
ତାଙ୍କୁ ପଚାରନ୍ତୁ ଯେ କାହିଁକି ବୋର ଲାଗୁଛି, ଘରେ ଅଛ, ବାପା ମାଙ୍କ ସାଙ୍ଗରେ ଅଛ, ବର୍ତ୍ତମାନ ବହୁତ କିଛି ଶିଖିବାର ଅଛି।
Class 10 ପଢୁଛି। ଖରାବେଳେ ଅନଲାଇନ କ୍ଲାସ୍, ସନ୍ଧ୍ୟାବେଳେ ପଢ଼ାପଢ଼ିରେ ଯାଉଛି, ବୋର୍ ଲାଗିଲେ ଲୁଡୁ ଖେଳ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆପଣଙ୍କୁ ବୋର୍ ଲାଗୁଛି? ଆପଣ ତ ଘରେ ଅଛନ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ସମୟ ମିଳୁଛି, ବାପା ଅଛନ୍ତି, ମା ବି ଅଛନ୍ତି, ଟାଇମ୍ କ'ଣ ପାଇଁ ବୋର୍ ଲାଗୁଛି ଆପଣଙ୍କୁ?
ବୋର୍ ଲାଗୁଛି ଏଥିପାଇଁ ମୁଁ ସକାଳୁ, ମାନେ ମୋର ଅଭ୍ୟାସ କି ମୁଁ ସକାଳୁ କଲେଜ ପଳାଏ, ଆସୁ ଆସୁ ସନ୍ଧ୍ୟା, ଭୁବନେଶ୍ୱରରେ କଲେଜ ତ ଘରକୁ ଆସୁ ଆସୁ ସନ୍ଧ୍ୟା 6ଟା 7ଟା, ତାପରେ ପଢ଼ାପଢ଼ିରେ ଟାଇମ୍ ପଳାଏ, ତାପରେ ଖାଇକି ଶୋଇପଡ଼ୁ। କିନ୍ତୁ ଏବେ ଯେହେତୁ ଘରେ ପୁରା ଟାଇମ୍ ରହୁଛି, ତ ଯାହା ବି ହେଲେ ବୋର୍ ଲାଗୁଛି। ସକାଳୁ ଉଠିକି ଏମିତି ଥେସିସ୍ ପାଇଁ ଟିକେ ଟିକେ ଲେଖା ଲେଖି ଯାହା କରୁଛି, ତାପରେ ତ ଦିନ ସାରା ଭାଇର ତାର କ୍ଲାସ୍ ହେଇଯାଉଛି। ତାପରେ ଏଇ 12ଟାରୁ 1 ଫ୍ରି ମିଳୁଛି, ସେଇ ଟାଇମ୍ରେ ଟିକେ ଲୁଡୁ ଖେଳା ହବ। ତାପରେ ପୁଣି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପୁଣି ବୋର୍, ଛାତ ଉପରେ ବୁଲାବୁଲି ଟିକେ, ଘରେ ସମସ୍ତେ ବସିକି ସନ୍ଧ୍ୟାବେଳେ ଏମିତି କଥାବାର୍ତ୍ତା, ତାପରେ ପୁଣି ସନ୍ଧ୍ୟାବେଳେ ଟିକେ ହେଲେ ପାଠ ପଢା।
ତାଙ୍କ ହବି କଣ?
କିନ୍ତୁ ଯେହେତୁ ଆମେ ବିଜି ପର୍ସନ, ସବୁବେଳେ ବାହାରକୁ ଯାଉ, ଘରେ ବସିଲାଠୁ ବୋରିଂ ଲାଗୁଛି।
Extra curricular activities। ତାଙ୍କର ହବି କଣ? ପାଠ ପଢା ଛଡା ତାଙ୍କର ହବି କଣ? ପାଠ ପଢା ଛଡା ତାଙ୍କର ହବି କଣ ଅଛି? ଲେଖା ଲେଖି, ପେଣ୍ଟିଂ କରିବା, କଣ ହବି ଅଛି?
ଆଉ ଆଗରୁ ଆମେ ସକାଳୁ ଉଠି 7ଟାରେ ସ୍କୁଲ ଯାଉଥିଲୁ, ଏବେ ଯାଇ ହେଉନି। ଅନଲାଇନ୍ କ୍ଲାସ୍ ହେଲେ ବି ସବୁ ପିରିୟଡ଼ ତ ହେଇପାରୁନି, ସେଥିପାଇଁ କିଛିଟା ସମୟ ଫାଙ୍କା ରହିଲେ ବୋର୍ ଲାଗୁଛି।
ଆଚ୍ଛା, ତମ ହବି କ'ଣ ରହିଛି? ପାଠ ପଢ଼ା ଛାଡ଼ିକି ଆଉ କ'ଣ ରହିଛି ହବି?
ବ୍ୟାଡ଼ମିଣ୍ଟନ ଖେଳିବା, କ୍ରିକେଟ ଖେଳିବା ଟିକେ ହବି।
ମ୍ୟାଡ଼ାମ, ଆପଣଙ୍କର ହବି କ'ଣ?
ମୋର ଏମିତି ଗୀତ ଶୁଣିବା, ନହେଲେ ମୁଁ ବେଶୀ ମୋତେ ଭଲ ଲାଗେ କି ବାହାରେ ବୁଲିବାଟା, ତ ସେଇଟା ମୋ ପାଇଁ ବନ୍ଦ ହେଇଯାଇଛି। ମୁଁ ବାହାରେ ନ ବୁଲିଲେ ଏମିତି, ମାନେ ଏକ୍ଜାମ୍ ଥିଲେ ବି ମୁଁ ସବୁବେଳେ ଟିକେ ଏମିତି ବାହାରକୁ ଯାଇକି ବୁଲିକି ପଳେଇ ଆସେ। ଯାହା ବି ହଉ, ଏମିତି ଜେରକ୍ସ ହଉ କି କାହାଠୁ ବହି ଆଣିବାକୁ ହଉ, ଯାହା ବି ହେଲେ ମୁଁ ଟିକେ ବାହାରକୁ ଯାଏ। ଆଉ ଏବେ ଯେହେତୁ ଘରେ ପୁରା ବସୁଛି, ମୋତେ ବହୁତ ବୋର୍ ଲାଗୁଛି ସେଇଟା।
ପାଠ ପଢିଲା ପରେ ତା ନାଇଁ, ତାଙ୍କୁ ପଚାରନ୍ତୁ ବିଶ୍ୱଜିତ
ସାର୍, କଣ କହିବେ? କେମିତି ଲକଡାଉନ ସମୟ ଆପଣ
ଲକଡାଉନ ସମୟରେ ତ ଏଇ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଗୋଟେ ବିପତ୍ତି ଆସିଛି ଓଡ଼ିଶାକୁ, ଆମ ରାଜ୍ୟକୁ ବା ଆମ ଦେଶକୁ ବା ପୁରା ପୃଥିବୀକୁ। ସେଇଥିରେ ତ ଆମେ ବନ୍ଧା, ମାନେ ସେଇ ତା ଭିତରେ ଆମେ ରହିବାକୁ ବାଧ୍ୟ।
ଏଣୁ କିନ୍ତୁ ଇନିସିଆଲି ସାର୍ ବନ୍ଧୁ ମୋର ଯେଉଁ କହୁଥିଲେ ଯେ ଇନିସିଆଲି ଟିକେ ବୋରିଂ ଲାଗୁଥିଲା, କିନ୍ତୁ ଆସ୍ତେ ସେଇ ଆକଷ୍ଟମ ହେଇଗଲୁଣି, କେମିତି ତାକୁ ସେ ଟାଇମ୍ ପାସ୍ କରିବା କେମିତି।
ମ୍ୟାଡ଼ାମକୁ ରୋଷେଇବାସରେ ସାହାଯ୍ୟ କରିଛନ୍ତି କି?
ଆଉ ରୋଷେଇବାସରେ ପର୍ଟିକୁଲାରଲି ସେ ଭାଇ ମୋର ଯେମିତି କହିଲେ, ରୋଷେଇବାସରେ ପର୍ଟିକୁଲାରଲି ସାହାଯ୍ୟ ନ କଲେ, ରୋଷେଇ ମାନେ ପାଇଁ ଆରେଞ୍ଜମେଣ୍ଟରେ ଯେଉଁ ସାହାଯ୍ୟ କରାଯାଏ, ରୋଷେଇର ବିଭିନ୍ନ ଜିନିଷ ଯେଉଁ ପ୍ରସ୍ତୁତି ହେଲା ବେଳେ ତାକୁ ଟିକେ ସାହାଯ୍ୟ କରୁ। ବେଳେବେଳେ କଟାକଟି କରିଦେବା କି କ'ଣ ଟିକେ କରିଦେବା, ସେଇଟା କରାଯାଏ। ରୋଷେଇ କିନ୍ତୁ କେବେ
ବିଶ୍ୱଜିତ, ତାଙ୍କୁ ପଚାରନ୍ତୁ।
ନାଇଁ, ସେ ଅର୍ଡର ଦିଆଯାଉନି।
ପଣସ କାଟି ଜାଣିଛନ୍ତି?
ଦେଖିବା, ଘରେ ଯାହା ପରିବା ପତ୍ର ତ ସଫିସିଏଣ୍ଟ ଆଣି ହେଉନି ବା ଯିବାକୁ ଅସୁବିଧା, ଯେତିକି ଅଛି ତା ଆଭେଲେବୁଲ୍ ରିସୋର୍ସେସ୍ ଭିତରେ କେମିତି ତାକୁ ଆଡ଼ଜଷ୍ଟ କରି କରିବା, ସେୟା କରାଯାଉଛି।
ପଣସ କାଟି ଜାଣିଛନ୍ତି?
ତେଣୁ ଅର୍ଡର ନାହିଁ, ଯାହା ଦେଖିବା।
ସାର୍ ପଚାରିଛନ୍ତି କି ଆପଣ ପଣସ କାଟି ଜାଣିଛନ୍ତି?
ଓକେ, ମୁଁ ଗୋଟେ ଗାଁ ପିଲା। ଗାଁ ପିଲା ଯେହେତୁ ମୁଁ ପଣସ କାଟିବାର ଅଭ୍ୟାସ ମୋର ମାନେ ବି ଗାଁରେ ଥିଲା କିଛି କିଛି। ପଣସ କାଟୁ, ପଣସ ବି ନିଜେ ଛଡ଼େଇ ଖାଉ ତ।
କାଟୁଛନ୍ତି କି ନାହିଁ?
ଏବେ କାଟି ନାହୁଁ। ପଣସ ଦୁଇଥର ଖଣ୍ଡେ ମୁଁ କଠା ଆଣିଛି, କିନ୍ତୁ ତାକୁ ରୋଷେଇ ହେଇଛି, ଆଜି ବି ହେଇଥିଲା, କିନ୍ତୁ ମୁଁ ତାକୁ ବର୍ତ୍ତମାନ ସୁଦ୍ଧା ବି କାଟି ନାହିଁ। ସେ ଅଭ୍ୟାସ ଆଉ ନାହିଁ। ହେଲେ ବି କ'ଣ କାଟି ଦେଇପାରିବା ବୋଧେ ଯାହା।
ମ୍ୟାଡ଼ାମ୍ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ସାର୍ କେମିତି ସାହାଯ୍ୟ କରିଛନ୍ତି ଆପଣଙ୍କ ଘରେ?
ହଁ, ସାର୍ ମଝିରେ ମଝିରେ ଘର ଝାଡ଼ୁ ମାରି ଦିଅନ୍ତି ଆଉ ପରିବାପତ୍ର ଆଣିକି ସବୁ ସଜେଇକି ରଖିଦିଅନ୍ତି, ଧୋଇକିନା ବି ରଖିବାରେ ସାହାଯ୍ୟ କରନ୍ତି। ଆଉ ରୋଷେଇବାସରେ ଚା ଶିଖିଛନ୍ତି, ଆଉ ଅଲଗା ଜିନିଷ ଯେଉଁଟା କହିବି ସେଇଟା କରିଦେଇପାରିବେ। ଏମିତି ରୋଷେଇ ଜାଣିନାହାନ୍ତି ଠିକ୍ସେ।
ପରିବା କଟାକଟି ସାହାଯ୍ୟ କରିଛନ୍ତି କି?
ହଁ, ପରିବା କଟାକଟିରେ ଏବେ ପର୍ଯ୍ୟନ୍ତ ଏତେଟା କରିନାହାନ୍ତି। ସେଇ ବିଲାତି ବାଇଗଣ କାଟିବା, ପରିବା ଡାଲମା ପରିବା ଏସବୁ କାଟି ଶିଖିନାହାନ୍ତି, ବିଲାତିଟା ଶିଖିଛନ୍ତି।
ସାର୍ ପଚାରୁଛନ୍ତି ଆପଣଙ୍କ ମନ ଦୁଃଖରେ କେମିତି କହୁଛନ୍ତି?
ନାଇଁ, ମନ ଦୁଃଖରେ କିଛି କହୁନି, ଏ ତ ଖୁସି ମନରେ କହୁଛି ତ। ଯେହେତୁ ଏଇ କରୋନା ପାଇଁ ଯେଉଁ ଲକଡାଉନ୍ ହେଇଛି, ସେଥିପାଇଁ ସାର୍ ଘରେ ରହୁଛନ୍ତି, ତେଣୁ ସାହାଯ୍ୟ କରୁଛନ୍ତି।
ଘରେ?
ନାଇଁ, ସାର୍ କେବେ ଶାଗ ବାଛି ନାହାନ୍ତି କି ବାଛୁ।
ଏବେ ଅର୍ଡର ମିଳୁଛି କି ଏଇଟା କରିଦିଅ ଆଇଟମ୍?
ନାଇଁ, କିଛି ଅର୍ଡ଼ର କରନ୍ତିନି, ଯାହା ଦେଲେ ସେଟା।
ଲକଡାଉନ ସମୟରେ କିଛି ପ୍ରେସର ରହୁଛି ଆପଣଙ୍କୁ, ରୋଷେଇବାସ ହଉ କି?
ନା, ସେଇଟା ତ ଟିକେ ଅଧିକ ରହୁଛି। ଯିଏ କାମ କରିବା ଆସୁଥିଲା ତାକୁ ବନ୍ଦ କରିଦେବାରୁ ସେଗୁଡ଼ା ସବୁ ମୋ ଉପରେ ପଡ଼ୁଛି। ଆଉ ତା ସହିତ ଏମିତି ବି ସବୁ ଖାଇବା ପିଇବାଟା ନିଜେ ଘରେ ବନେଇବାକୁ ପଡ଼ୁଛି, ଆଉ ସେଥିଲାଗି ଯାହା ଟିକେ କଷ୍ଟ ନହେଲେ ନାହିଁ, ଅଲଗା ଆଉ ସବୁ ଆଡ଼ଜଷ୍ଟ ହେଇଗଲାଣି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। ସାର୍, କ'ଣ କହିବେ, ଆପଣ ଲକଡାଉନ ସମୟରେ କେମିତି ଘରେ ରହୁଛନ୍ତି ଆଉ ଏବଂ ମ୍ୟାଡ଼ାମକୁ ଯେଉଁ କହିପାରିବା ରୋଷେଇବାସରେ କିଛି ସାହାଯ୍ୟ କରନ୍ତି?
ଶୁଣନ୍ତୁ, ମୁଁ ସକାଳୁ ଉଠିଲା ପରେ ତ ଏମିତି ମର୍ଣ୍ଣିଂ ୱାକ୍ ଯାଏ। ମର୍ଣ୍ଣିଂ ୱାକ୍ ଆସିଲା ପରେ ଟିକେ ନିତ୍ୟକର୍ମ ସରିଲା ପରେ ପିଲାଙ୍କର ଅନଲାଇନ୍ ପାଠପଢ଼ା ଆରମ୍ଭ ହେଇଯାଏ। ତାଙ୍କର 2-3 ଘଣ୍ଟା ତାଙ୍କ କାମ ସରିଲା ପରେ ଫ୍ରି ହେଇଯାଉ। ଫ୍ରି ମୁଁ ରୋଷେଇବାସରେ କେବେ ସାହାଯ୍ୟ କରିନି, ସତ କଥା ଆଜ୍ଞା। ଶୁଣନ୍ତୁ, ମାର୍କେଟ ପରିବା ଟିକେ ଆଣି ଦେଇଦେଲା ପରେ ଆମେ ଫ୍ରି। ତାପରେ ଆମେ କେବେ ବି କରିନୁ, କାହିଁକି ଆମେ ମିଛ କଥା କହିବୁ? ଦ୍ୱିତୀୟତଃ ଏମିତି ଆମ ବଡ଼ ଭାଇ ଯେଉଁ ଅଛନ୍ତି, ଅର୍ଡ଼ର ଏମିତି ସନ୍ଧ୍ୟାବେଳେ ଟିକେ କେତେବେଳେ ପକୁଡ଼ି, କେତେବେଳେ କେମିତି ଟିକେ ବରା ଫରା ଟିକେ କହିଛୁ ଆମେ କରିବା ପାଇଁ, କରନ୍ତି। ସେ ବି ସେମିତି ଚାଲେ। ତ ଏଇ ସନ୍ଧ୍ୟାବେଳେ ଆମ ବଡ଼ ଭାଇ ଯେଉଁ ଅଛନ୍ତି, ସବୁ ପାଖରେ ବସିଛନ୍ତି, ସେମାନେ ବସି ଟିକେ ସନ୍ଧ୍ୟାବେଳେ ଦୁଃଖ ସୁଖ ଟିକେ ହଉ।
କେମିତି ଯାଉଛି ଲକଡାଉନ ପିରିୟଡ଼?
ଶୁଣନ୍ତୁ, ଆମେ ସାର୍ ବିଜି ପର୍ସନ୍। ମୁଁ ଗୋଟେ ଛୋଟ ହସ୍ପିଟାଲରେ ଅଛି, ମ୍ୟାନେଜର ଅଛି।
ସାର୍, ଆପଣଙ୍କ ଘର କେବେ ଓଳେଇଛନ୍ତି କି ନାହିଁ?
ଘରକୁ ମୁଁ କେବେ ଓଳେଇନି ସାର୍, କାହିଁ ମିଛ କଥା କହିବି? ଏମିତି କପଡ଼ା ଫପଡ଼ା ୱାସିଂ ମେସିନ୍ କରିବା ପାଇଁ ମୁଁ କରେ, ୱାସିଂ ମେସିନ୍ ପକେଇ ସଫାସଫି କରି ଧୁଆ ଧୁଇ କରି କରେ, କିନ୍ତୁ ମୁଁ ଝାଡ଼ୁ କରିବା ଟିକେ ରୋଷେଇ କରିବା ମୁଁ କରିନି ସାର୍। ଏମିତି ଚାଲିଛି ସାର୍।
ସାର୍, ନିଜ ଡ୍ରେସ୍ କେବେ ସଫା କରିଛନ୍ତି?
ଆଜ୍ଞା ସାର୍, ମୁଁ ନିଜେ ମୋ ନିଜ ଡ୍ରେସ୍, ମୋ ନିଜର ପିଲା ଛୁଆଙ୍କର ମୁଁ ନିଜେ ହିଁ କରେ।
ୱାସିଂ ମେସିନ୍?
ଆଜ୍ଞା।
ବର୍ତ୍ତମାନ ସେ ଝିଅ ପାଖକୁ ଯିବା, ଆଉ ବୋଧେ କେହି ନାହାନ୍ତି। ବିଶ୍ୱଜିତ, ଆମେ ଝିଅ ପାଖକୁ ଯିବା, ଝିଅକୁ ପଚାରନ୍ତୁ ତାର ଭବିଷ୍ୟତ ଆମ୍ବିସନ କ'ଣ ରଖିଛି, ପାଠ ପଢି ସାରିଲା ପରେ ଆମ୍ବିସନ କ'ଣ ରଖିଛି। ଝିଅ ପାଖକୁ ଯା।
ନାଇଁ ସାର୍, କି ନା।
ଝିଅ ପାଖକୁ ଯିବା, ସେ ପାଠ ପଢି ସାରିଲା ପରେ କ'ଣ ଆମ୍ବିସନ ରଖିଛି।
ନିଶ୍ଚିତ ଭାବରେ ପାଠ ପଢ଼ା ସରିଲା ପରେ ଆପଣଙ୍କ ଆମ୍ବିସନ୍ କ'ଣ ଅଛି ଫ୍ୟୁଚର?
ଭାବିଛି ତ ଲେକ୍ଚରସିପ୍ କରିବି ବୋଲି।
କ'ଣ କରିବେ?
ଲେକ୍ଚରସିପ୍।
ଲେକ୍ଚରସିପ୍।
ୟା, ଆପରେ ନେଟ୍ ପାଇଁ ପ୍ରିପେୟାର କରିବି। ତ ନେଟ୍ ପାଇଁ ବର୍ଷେ ରହିକି ନେଟ୍ ପକେଇବି, ତାପରେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିବି ଆଉ।
ଶୁଣୁଥିଲେ, ସେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିବେ ବୋଲି ଯାହା ସୂଚନା ଦେଉଥିଲେ।
ଯଦି କୁହ, ନେଟ୍ ପାଇଁ ଯୋଉ ହବ ଏବେଠାରୁ ପ୍ରିପେୟାର କରୁ, ବଢ଼ିଆ ଟାଇମ୍ ମିଳିଛି, ଏବେଠାରୁ ପ୍ରିପେୟାର କରୁ, ବିଭିନ୍ନ ବହି ପଢ଼ୁ, ଟେକ୍ସଟ ବୁକ୍ ପଢ଼ୁ, ସମୟ ମୋଟେ ନଷ୍ଟ କରୁନା। ତାଙ୍କୁ କହିଦିଅ, ଅର୍ଗସ ତରଫରୁ କହୁଛି, ୟଙ୍ଗ ପିଲା ବହି ପଢ଼ିବା ଏବଂ ବିଭିନ୍ନ ଆର୍ଟିକିଲ ପଢ଼ିବା, ନେଟ୍ ପାଇଁ ଏବେଠାରୁ ପ୍ରିପେୟାର କରୁ, ପରେ ଟାଇମ୍ ମିଳିବ ନାହିଁ।
ସାର୍ କହିଲେ କି ଏବେଠାରୁ ପ୍ରିପେୟାର କରନ୍ତୁ NET ପାଇଁ କି ଯେହେତୁ ଆପଣ ଆମ୍ବିସନ୍ ରଖିଛନ୍ତି କି ଲେକ୍ଚର ହେବେ, ଯେହେତୁ ଏବେ ଲକଡାଉନ ପିରିୟଡ଼ ଅଛି, ଘରେ ଅଛନ୍ତି, ନେଟ୍ରୁ ୟୁଟ୍ୟୁବରୁ ହଉ ବା ଗୁଗୁଲ ସର୍ଚ୍ଚ କରିକି ଏବେଠୁ ଆରମ୍ଭ କରିଦିଅନ୍ତୁ।
ଆଜ୍ଞା, ସେଟା ତ କରୁଛି, କିନ୍ତୁ ଯେହେତୁ ଘରେ ସବୁବେଳେ ଚାରି କାନ୍ଥ ଭିତରେ ରହିକି ରହୁଛେ, ତ ଟିକେ ତ ବୋର୍ ଲାଗୁଛି।
ଆଉ ପୁଣି ବୋର୍ କାହିଁ ହଉଛି?
ସବୁବେଳେ ପାଠ ପଢିଲା ବେଳକୁ ଭଲ ଲାଗୁନି। ଏ କେତେବେଳେ କେମିତି ଛାତ ଏବେଠୁ।
କ'ଣ ଅଛି ଆପଣଙ୍କ ରୁଚି କିଛି ରହିଛି କି, ମାନେ ଗୀତ ହଉ, ଡ୍ୟାନ୍ସ ହଉ ସେମିତି?
ନା, ମୁଁ ଏମିତି ଗୀତ ଶୁଣେ, କିନ୍ତୁ ଗୀତ ଗାଇବା କି ଡ୍ୟାନ୍ସ କରିବା ସେମିତି କିଛି ନାହିଁ। ଗୀତ ଶୁଣେ, ମତେ ଗୀତ ଶୁଣିବାକୁ ଭଲ ଲାଗେ ବହୁତ।
ପଢି ପଢି ବୋର୍ ଲାଗୁଛି?
ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ କି ସେ କହିବା କଥା କି ଯେହେତୁ ଚାରି କାନ୍ଥ ଭିତରେ ରହିଲେ ନିଶ୍ଚିତ ଭାବରେ ପାଠ ପଢ଼ି ପଢ଼ି ବୋର୍ ଲାଗୁଛି, କୁଆଡ଼େ ଯେହେତୁ ବାହାରକୁ ଯାଇପାରୁନାହାନ୍ତି, ସାଙ୍ଗସାଥି ଦେଖା ହେଉନି। ସେ ମଧ୍ୟ କହୁଥିଲେ କି ଟିକେ ବାହାରେ ବୁଲିବାକୁ ଭଲ ପାଆନ୍ତି, ସେଥିପାଇଁ ସମୟ ଯେହେତୁ ମିଳୁନି, ଲକଡାଉନ ରହିଛି, ସେଥିପାଇଁ ସେ ବୋରିଂ ହେଉଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବିଶ୍ୱଜିତ ଟିକେ ହସିବ।
ନିହାତି ଭାବରେ ବିଶ୍ୱଜିତ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ। ଆଉ ସାର୍, ଆଗକୁ ବଢ଼ିବା, କିନ୍ତୁ ଆମ ପାଖରେ ବହୁତ ସାରା କମେଣ୍ଟ ରହିଯାଇଛି। ଆମ ଦର୍ଶକମାନେ ମାନେ ଏତେ କମେଣ୍ଟସ୍ କରୁଛନ୍ତି ଯେ ଆମକୁ ଏତେ କମେଣ୍ଟସ୍ ନେବା ପାଇଁ କାର୍ଯ୍ୟକ୍ରମ ଭିତରେ ସମୟ ହେଉନି, କିନ୍ତୁ ସେମିତି କିଛି କମେଣ୍ଟସ୍ ଆମ ପାଖରେ ରହିଯାଇଛି, ଆଗ ସେଗୁଡ଼ା ଡିସ୍କସ୍ କରିନେବା। ସାର୍, ଆମକୁ
ନାଇଁ, ଏଇଟା ଆମେ କହିବାନି କମେଣ୍ଟ ରହିଯାଇଛି, କମେଣ୍ଟ ବକ୍ସରେ ପ୍ରଶ୍ନ ରହିଯାଇଛି, ହଁ ନା କମେଣ୍ଟ ବକ୍ସରେ ପ୍ରଶ୍ନ।
ନିହାତି ଭାବରେ।
କମେଣ୍ଟ କହିଲେ ଲୋକ ଆଜିକାଲି ଟିକେ ନେଗେଟିଭ ଭାବିବେ ନା କି ମତେ କମେଣ୍ଟ ମାରିଲା, ବୁଝିପାରିଲେ ନା? ତେଣୁ କମେଣ୍ଟ ବକ୍ସରେ କିଛିଟା ମତାମତ ରହିଯାଇଛି। ଆଉ ତମେ ବି ସବୁଥିରେ ଗୋଟେ ଭଲ କଥା କହୁଛ, ଆପଣଙ୍କର ଯଦି କିଛି ସଜେସନ ଅଛି, ମତାମତ ଅଛି, ଦେବେ, ଆମେ ନବୁ, କି ପ୍ରଶ୍ନ ଅଛି ପଚାରିଲେ ଉତ୍ତର ଦବୁ, ନାଇଁ କି? ତେଣୁ କମେଣ୍ଟ ବକ୍ସରେ, ହଁ।
ସାର୍, ନିହାତି ଭାବରେ ଦିଲ୍ଲୀପ ସାହୁ ପଚାରୁଛନ୍ତି, "Very nice sir, all right, but ଆଜିକାଲିକା ପିଲାଙ୍କୁ କିଛି ନ୍ୟୁ ନ୍ୟୁଜ୍ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ, କେମିତି ବୁଝେଇବେ?"
ଏଇ ଦେଖ, ନାଇଁ, ବଢିଆ କଥା ହେଲା ତ କଥା କହିଛନ୍ତି, ଦିଲ୍ଲୀପ ବାବୁ ପଚାରିଛନ୍ତି, ଏଇଟା ଗତକାଲି କହିଥିଲେ। ନାଇଁ?
ଗତକାଲି।
ଏଇଠି ମୁଁ ଦର୍ଶକମାନଙ୍କୁ କହିଦଉଛି, ଦେଖନ୍ତୁ, ଆମେ ଆପଣମାନଙ୍କୁ କେତେ ଭଲ ପାଉଛୁ, ଆପଣମାନଙ୍କୁ କେତେ ପ୍ରାଧାନ୍ୟ ଦଉଛୁ, ଆପଣଙ୍କର କଥାକୁ ଆମେ କେତେ ଗୁରୁତ୍ୱ ଦଉଛୁ ଯେ ଆପଣମାନେ ଯୋଉ ଆମର ପ୍ରୋଗ୍ରାମ ସରିଲା ପରେ ବି ଯୋଉ ଆମର କମେଣ୍ଟ ବକ୍ସରେ ଯୋଉ ମତାମତ ଦେଇଛନ୍ତି ବା ପ୍ରଶ୍ନ ପଚାରିଛନ୍ତି, ତାକୁ ଆମେ ପୁଣି ରାତିରେ ଫଲୋ ଅପ୍ କରି ସେଥିରୁ କଲେକ୍ସନ କରି ହୋମୱାର୍କ କରିଛୁ ଆପଣମାନଙ୍କ ପାଇଁ। ଏଥିରେ ଆପଣ ଖୁସି ହୁଅନ୍ତୁ ଯେ ଆପଣଙ୍କର ନାଁ ସହିତ ପ୍ରଶ୍ନ, ଏଇଟା ଗତକାଲିର ପ୍ରଶ୍ନ ନାଇଁ କି? ଆମେ କହିଦେବା ନା?
ଗତକାଲିର।
ଗତକାଲିର ପ୍ରଶ୍ନ ଆମେ କେମିତି ନେଇଛୁ ଏବଂ ପଚାରୁଛୁ। ତା ଅର୍ଥ ଆମର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କର ମନ ଭିତରେ ଯୋଉ କଥାଟି ଅଛି ତାକୁ ଆମେ ଅନ୍ୟମାନଙ୍କୁ ଶୁଣେଇବା ଆଉ ତାର ବି ସଠିକ ଉତ୍ତର ରଖିବା, ଯେମିତି ସମସ୍ତେ ଉପକୃତ ହେବେ। ଆଚ୍ଛା ଦିଲ୍ଲୀପ ବାବୁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଦେଖିଲେ, ସେଇ ଯୋଉ ଆମେ କଟକ ଯୋଉ ପରିବାରକୁ ଯାଇଥିଲେ, ଝିଅଟି ଆମର କ'ଣ ପଢୁଛି, ଆସି ପିଜି ପଢୁଛି ଏବଂ ଭେରି ଟ୍ୟାଲେଣ୍ଟେଡ ପିଲା ରଖିଛି, ମୁଁ ଲେକ୍ଚର ହେବି, ମୁଁ ନେଟ୍ ପରୀକ୍ଷା ଦେଇକି ଲେକ୍ଚର ହେବି, ସବୁ କରୁଛନ୍ତି, କିନ୍ତୁ ସେ କହୁଛି ମୁଁ ଘରେ ବୋର ହେଉଛି। ତେଣୁ ଯିଏ ଏଇଭଳି ଏଜ୍କୁ ଯାଇକି ପିଜି କହି ଯଦି କହିବ ମୁଁ ନିଜେ ବୋର୍ ହେଉଛି, ଆଉ ତାକୁ କିଏ କ'ଣ କରିପାରିବ? କାରଣ ଆମେ ସମସ୍ତେ ନିଜେ ନିଜ ପାଇଁ ନିଜର ଟାଇମଟାକୁ କେମିତି ୟୁଟିଲାଇଜ କରିବା, ସେଥିପାଇଁ ଆମେ ବାଟ କାଢ଼ିବା। କ୍ଲିୟର? ତେଣୁ ଏଇ ଯୋଉ ସେ କ'ଣ କହିଲେ, ଯୋଉ ପିଲାମାନଙ୍କୁ ନ୍ୟୁ ନ୍ୟୁ ଜିନିଷ ଦବା, ତା ଅର୍ଥ ସେ ପିଲାର କୋଉଥିରେ ଇଣ୍ଟରେଷ୍ଟ ଅଛି, ନମ୍ବର ୱାନ୍ କଥା, ଏବଂ କୋଉ ଜିନିଷଟା ସେ ଶୁଣିଲେ ତାକୁ ଭଲ ଲାଗୁଛି ଏବଂ ଶିଖୁଛି। ତେଣୁ ଆମେ ସେଇଭଳିଆ ଜିନିଷ, ଧରାଯାଉ ଗୋଟେ ପିଲା ଟିଭି ଦେଖୁଛି, ସିରିଏଲ ଦେଖୁଛି, ତେଣୁ କିନ୍ତୁ ଦେଖିଲା ବେଳକୁ ସେ ମାନେ ବେକାର ସମୟ ନଷ୍ଟ ହେଉଛି, କିନ୍ତୁ ସେଇ ସିରିଏଲ ଯେଉଁ କ୍ୟାରେକ୍ଟର ଦେଖୁଛି, ଆମେ ଯଦି ରାମାୟଣ ମହାଭାରତ ଭିତରୁ ସେଇ କ୍ୟାରେକ୍ଟର ଗୋଟକୁ, ଯେମିତି ଆମର ଶ୍ରୀମଦ୍ ଭଗବତ ଗୀତା ଗୋଟେ ମ୍ୟାନେଜମେଣ୍ଟ ପ୍ରାକ୍ଟିସ ଟ୍ରେନିଂ ମାନୁଆଲ କହିଲେ ହବ, ତା ଭିତରୁ ତାକୁ ନୂଆ ଟାଇପ୍ର, ମାନେ ସେଇ ଜିନିଷ କିନ୍ତୁ ନୂଆ ଟାଇପ୍ର, ସେଇ ମାନେ ଫୁଲକୋବି ତରକାରୀ କିନ୍ତୁ ନୂଆ ଟାଇପ୍ର। ତେଣୁ ଆମେ ସେଥିପାଇଁ ତିନିଟା ଜିନିଷ କରିବାକୁ ପଡ଼ିବ। ନମ୍ବର ୱାନ୍ ହେଉଛି ପିଲା ସହିତ ବସି ତାର ମନ କଥା ବୁଝିବାକୁ ପଡ଼ିବ, ସିଏ କୋଉଟା ଚାହୁଁଛି, ତା ମନ ଭିତରେ କାହା ପାଇଁ ଆଗ୍ରହ ଅଛି, ଏଇଟା ଆଗ ଷ୍ଟଡି। ବହୁତ ବାପା ମା ଏ ଷ୍ଟଡି କରନ୍ତି ନାହିଁ, ତାଙ୍କ ମନର ଜିନିଷଟାକୁ ସେ ପିଲାଙ୍କ ଉପରେ ନଦନ୍ତି, ଯୋଉଟା ଉପରେ ଥ୍ରୀ ଇଡ଼ିୟଟ୍ ଫିଲ୍ମ ହେଇଥିଲା। ସେମିତି ହୁଏନି। ଆମେ ପିଲା ସହିତ ବସିବା, ତା ମନ କଥା ବୁଝିବା ଏବଂ ସେ କ'ଣ ଚାହୁଁଛି ଜାଣିବା। ତାପରେ ସେଇ ଅନୁସାରେ ଆମେ ଏଭଳି ଗୋଟେ କଥା କହିବା, ବାତାବରଣ ହସିକିରି ସେ ପିଲା ଶୁଣିବାକୁ ଆଗ୍ରହ କ୍ରିଏଟ୍ କରିବ। କିନ୍ତୁ ଆମେ ତାପରେ ନଦି ପାରିବାନି କି ଏଥିରେ କୌଣସି ଫାଷ୍ଟଫୁଡ ନାହିଁ, ଏଇଟା ଖାଇଦେ, ସେଇଟା ଖାଇଦେ, ସେଇଟା ହେଲା ହବ। ତେଣୁ ଗୋଟେ ବାତାବରଣ ସୃଷ୍ଟି ହେବ ଯେମିତି ସେ ଧୀରେ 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 ତା ମନ ଭିତରେ ଗୋଟେ ଆଗ୍ରହ, ଆକାଂକ୍ଷା, ଇଣ୍ଟରେଷ୍ଟ ହବ। ସେଥିପାଇଁ ଆମକୁ କିଛି ହୋମୱାର୍କ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ।
ସାର୍, ନିହାତି ଭାବରେ, କିନ୍ତୁ ଏବେ ଯୋଉ ସମୟ ଚାଲିଛି, ଖାସ କରିକି ଟିନ୍ ଏଜ୍ ପିଲାମାନେ ନିଜ ମାଇଣ୍ଡକୁ ଫ୍ରେଶ ରଖିବେ କେମିତି, କ'ଣ ଟିପ୍ସ ଦେବେ ଆପଣ?
ନାଇଁ, ଟିନ୍ ଏଜ୍ ପିଲାମାନେ ମାଇଣ୍ଡକୁ ଫ୍ରେଶ ରଖିବେ କେମିତି ସେମାନେ ଭଲ ଭାବେ ଜାଣିଛନ୍ତି। ଏ ଝିଅଟି କ'ଣ କହିଲା, ମୁଁ ବୁଝୁଛି ଯେ ସବୁ, କିନ୍ତୁ ମୁଁ ଚାରି କାନ୍ଥ ଭିତରେ ରହିଲା ବେଳକୁ ଏ ହେଇଯାଉଛି। ସିଏ ସବୁବେଳେ ବାହାରେ ବୁଲିବାକୁ, ସେ କ୍ଲିୟର କହିଦେଲା, ମୋତେ ଖୁସି ଲାଗିଲା।
କହିଲା, ମୁଁ ସବୁବେଳେ ମତେ ହେଉଛି ବାହାରେ ବୁଲିବାକୁ ଇଚ୍ଛା ହେଉଛି। ତେଣୁ ତ ଚାରି କାନ୍ଥ ଭିତରେ ରହିଯାଉଛି, ସେ ଭାବୁଛି ନନ୍ଦନକାନନ ଜନ୍ତା ଭିତରେ ରହିଛି। ବୁଝିପାରିଲ? ସେ କ୍ଲିୟର କହିଲା। ତେଣୁ ଏଠି କ'ଣ ହବ, ଏଇ ଚାରି କାନ୍ଥ ଭିତରେ ତାଙ୍କର ଯୋଉ ମନେକର ବାପା ଆଗରୁ ଯାଉଥିଲେ ବାହାରେ, ତାଙ୍କର ହୋଟେଲ ଅଛି, ବିଭିନ୍ନ ବିଜନେସ୍ ଅଛି, ତେଣୁ ରହୁଥିଲେ, ମା ଥିଲେ। ତେଣୁ ମା ଏଇଠି ତାଙ୍କ ସହିତ ବସିକିରି ହସ ଖୁସି କଥା ହେଇକିରି ସିଏ ଯୋଉ ବାହାରେ ବୁଲିକି ସାଙ୍ଗମାନଙ୍କ ସହିତ କରୁଥିଲେ, ସେଇ ଜିନିଷଟା ଯଦି ଆମେ ଘରେ ଯୋଗାଇ ଦେବା, ବୁଝୁଛନ୍ତି ନା, ଘରେ ଯଦି ଯୋଗାଇ ଦେବା, ମାଇଣ୍ଡଟା ଫ୍ରେଶ୍ ରହିବ। ପୁଣି କହିଲି, ଟିନ୍ ଏଜ୍ ପିଲାମାନଙ୍କର ଏଇ ଦେଖିଲେ, ସେ ତ କହିଲେ, ସେ ବି ସେଇ ଜଷ୍ଟ ସେତି ଟିନ୍ ଏଜ୍ ଅଧିକା ଟିକେ ଯାଇଥିବେ, କିନ୍ତୁ ସେ କ'ଣ କହିଲେ, ମୁଁ ବାହାରେ ବୁଲିଲେ ମୋତେ ଖୁସି ଲାଗେ, କିନ୍ତୁ ବାହାରେ ତ ବର୍ତ୍ତମାନ ବୁଲି ହେବନି, ତେଣୁ ଘରେ ରହିଲେ କେମିତି ଖୁସି ହେବି, ସେଇଟା ବି ଗୋଟେ ଆର୍ଟ, ସେଇଟା ବି ଗୋଟେ କଳା। ଆମେ ସେ ପିଲାଙ୍କୁ ଶିଖେଇବା କେମିତି ବହି ପଢ଼ିବା କି ନ୍ୟୁଜ୍ ପେପର ପଢ଼ିବା କି ନେଟ୍ରୁ କରିବା କି ସିରିଏଲ୍ ଗୋଟେ ଜିନିଷ ଦେଖିକି, ଯେଉଁ ରାମାୟଣ ମହାଭାରତ ଖାଲି ଦେଖିଲେ ହେବନି, ତାପରେ ଆଲୋଚନା ହେବ, ଏ କ୍ୟାରେକ୍ଟର କ'ଣ, ସେ କ୍ୟାରେକ୍ଟର କ'ଣ। ତେଣୁ ଏଠି ଆମେମାନେ ଯେଉଁମାନେ ଗୁରୁଜନ ମାନେ ଅଛନ୍ତି, ସେ ଭଦ୍ର ବ୍ୟକ୍ତି କ'ଣ କହିଲେ, ମୁଁ ସକାଳେ ପିଲା ଗୋଟେ ପଢ଼ାଏ, ବୁଝିପାରିଲେ ନା? ତେଣୁ ସେଇଭଳି ଭାବରେ ଆମକୁ
ସାର୍, ନିହାତି ଭାବରେ ଆଗକୁ ବଢ଼ିବା, କିନ୍ତୁ ଆମର ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍ଗାଲୋରରୁ ସଂଯୁକ୍ତା ଜେନା। ସଂଯୁକ୍ତା, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ସାର୍, ମୁଁ ବାଙ୍ଗାଲୋରରେ ରହୁଛି। ମୁଁ ସବୁବେଳେ ଆପଣଙ୍କର ଏଇ ପ୍ରୋଗ୍ରାମ ଦେଖୁଛି, ମତେ ବହୁତ ଭଲ ଲାଗୁଛି।
ବହୁତ ଖୁସି, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଆଚ୍ଛା, ମୁଁ ଆଗରୁ ମୁଁ ଗୋଟେ କବି ନୁହଁ କି କିଛି ବି ନୁହେଁ, ମୁଁ ଏମିତିକା ମାନେ ଘରେ ବସିକିରି ଏ ରୋଷେଇବାସ ଟିକେ କରିକି ଦି ଚାରିଟା କବିତା ଲେଖିଛି। ଟିକେ ଆପଣ ଦୟାକରି ହ୍ୱାଟ୍ସଆପ ନମ୍ବର ଦିଅନ୍ତୁ ଯେ ମୁଁ ପଠାନ୍ତି, ଆପଣଙ୍କୁ ମନ ପସନ୍ଦ ହୁଅନ୍ତା ତ ସେୟାର କରନ୍ତେ।
ଆଚ୍ଛା, ହଉ, ଠିକ ଅଛି। ଆପଣ ଗୋଟେ କଥା କରନ୍ତୁ, ଆପଣ ଗୁଗୁଲକୁ ଯାଇକିରି ମୋ ନାଁଟା ମାରିଦେବେ, ଡକ୍ଟର ହର ପ୍ରସନ୍ନ ଦାସ। ମୋ ନାଁଟା ମାରିଦେଲେ ଗୁଗୁଲରେ ମୋର ସବୁ ୱେବସାଇଟ୍ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ବି ଆସିଯିବ। ଆପଣ ସେଇଥିରୁ ମୋତେ ପଠେଇ ପାରିବେ, ହେଲା?
ଆଜ୍ଞା, ସେଠି ତ ମୁଁ ଏତେ ଜଣାଶୁଣା ନୁହଁ।
ନାଇଁ, ଆପଣ କାହା ପାଖରେ ରହୁଛନ୍ତି, ପୁଅଙ୍କ ପାଖରେ ନା ଝିଅଙ୍କ ପାଖରେ?
ନାଇଁ ଆଜ୍ଞା, ମୁଁ ତ ଆର୍ମିରେ ଜଣେ, ମୁଁ ଆର୍ମିରେ କ୍ୟାଣ୍ଟିନ କରିଥିଲି।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ଏବେ କେହି ନାହାନ୍ତି, ଭାଇର ପୁଅ ଝିଅ ରହିଯାଇଛି।
ଆଚ୍ଛା, ଗୋଟେ କଥା କରନ୍ତୁ, ଆପଣ ଗୋଟେ କଥା କରନ୍ତୁ, ଏଇ ଯୋଉ ନମ୍ବରରେ ଆପଣ ଫୋନ କରିଛନ୍ତି, ଆମର ଏ ପ୍ରୋଗ୍ରାମ ସରିଲା ପରେ 3ଟା ପରେ ଏଇ ନମ୍ବରରେ ଫୋନ କରିକିରି ମୋର ହ୍ୱାଟ୍ସଆପ୍ ନମ୍ବର ମାଗିବେ, ସେ ସେଠି ଆପଣଙ୍କୁ ଦେଇଦେବେ, ମୁଁ ତାଙ୍କୁ କହିଦେଇଥିବି, ହେଲା ମ୍ୟାଡ଼ାମ?
ଆଜ୍ଞା।
ନିଶ୍ଚିତ ଭାବରେ ଏଇଟା ବିଶ୍ୱାସ ରଖନ୍ତୁ। ଆଚ୍ଛା, ଆପଣ ଫେସବୁକରେ ଅଛନ୍ତି କି? କଟିଗଲା ବୋଧେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଂଯୁକ୍ତା। ସାର୍, ଯେମିତି ଆମେ କଥା ହଉଥିଲେ ମାଇଣ୍ଡ ଫ୍ରେଶର ଟିପ୍ସ ଗୁଡ଼ାକ।
ହଁ, ମାଇଣ୍ଡ ସେଟ୍ ନାହିଁ, କଥା ଯୋଉ କ'ଣ?
ମାଇଣ୍ଡ ଫ୍ରେଶର।
ମାଇଣ୍ଡ ଫ୍ରେଶର, ହଁ। ତେଣୁ ଜେନେରାଲି ଟିନ୍ ଏଜ୍ ପିଲାମାନେ ସବୁବେଳେ ତାଙ୍କ ମାଇଣ୍ଡଟା ଫ୍ରେଶ୍ ଥାଏ। କାହିଁକି? ତାଙ୍କର କ'ଣ ଟେନସନ୍ ଅଛି? ତାଙ୍କର ଘର ଚଳିବା, ଟଙ୍କା ରୋଜଗାର କରିବାଟା ମୁଣ୍ଡରେ ବୋଝ ଅଛି ନା ଯେ କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବା ଘର ଅଛି ନା ଘର ଚଳିବାର ଅଛି, ସେମାନେ ସବୁବେଳେ ଫ୍ରେଶ୍ ଥାନ୍ତି। କିନ୍ତୁ କଠଣା କ'ଣ ହେଉଛି, ସେମାନଙ୍କର ଟେନସନ୍ଟା କେତେବେଳେ ଆସେ ବା ଯୋଉ ଆମ ଡିପ୍ରେସନ୍ଟା କେତେବେଳେ ଆସେ, ଯେତେବେଳେ ମାନେ ମୁଁ ଏ ଲକଡାଉନ କଥା କହୁନି, ଯେତେବେଳେ ସେମାନେ ଯାହା ଚାହିଁଥାନ୍ତି ପାଆନ୍ତି ନାହିଁ, କିମ୍ବା ପରୀକ୍ଷାରେ ଖରାପ ହୁଏ, ବୁଝିପାରୁଛ କଥା ନା, କିମ୍ବା ସାଙ୍ଗ ଭିତରେ ମେଳାମିଶା କାହା ସହିତ ମତାନ୍ତର ହେଇଯାଏ। ଅର୍ଥାତ୍ ତାଙ୍କର ତ କିଛି ନାହିଁ ନା, ଟିନେଜ୍ ଯେଉଁମାନେ ପାଠ ପଢୁଛନ୍ତି, ସ୍କୁଲ ହଉ କି କଲେଜରୁ ପଢୁଛନ୍ତି ତାଙ୍କର ହେଲେ, କିନ୍ତୁ ଯଦି ସିଏ ଧରା ପଡ଼ିଗଲେ, ପାଠ ପଢୁନାହାନ୍ତି, ବ୍ୟାକ୍ ପେପର ମିଛ ଧରା ପଡ଼ିଲେ, ତାପରେ ଆରମ୍ଭ ହେଲା ପାଟିତୁଣ୍ଡ, କିଏ ପରୀକ୍ଷାରେ ଫେଲ୍ ହେଇଗଲେ କିମ୍ବା ଖରାପ ନମ୍ବର ରହିଲା, ଘରେ ଗାଳି ଦେଲେ, ଏଇଟା ହେଲା କଥା। କିନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ସେ ଯେଉଁ ଝିଅ କହିଲା ମୁଁ ବାହାରକୁ ଯାଇପାରୁନି ବୋଲି ମୋ ମୁଣ୍ଡ ଟେନସନ୍। ତେଣୁ ଫ୍ରେଶ୍ ରହିବାକୁ ହେଲେ ଫ୍ରେଶ୍ ଯଦି ମାଇଣ୍ଡଟାକୁ ତୁମ ରଖିବାକୁ ପଡ଼ିବ, ସେଥିରୁ ତିନିଟି କଥା ଆମର ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଯେଉଁଟା ଘଟିଛି, ଏ ଲକଡାଉନ ହେଇଛି, ତେଣୁ ଆମେ ଆନନ୍ଦରେ ଆକ୍ସେପ୍ଟ କରିବା, ଖୁସି ହେବା ଯେ ଆମେ ପରିବାରରେ ସୁରକ୍ଷା ଅଛନ୍ତି, ଯାହା ଘଟୁଛି ତାକୁ ଆକ୍ସେପ୍ଟ କରିବେ, ହେଲେ ମାଇଣ୍ଡ ଫ୍ରେଶ୍ ରହିବ। ନମ୍ବର 2, ଯେଉଁ କାମରେ ଆଗ୍ରହ ଘରେ ରହିକିରି ସେଇ ଆଗ୍ରହରେ କାମ କଲେ, ଆଗ୍ରହରେ କାମ କଲେ ମାଇଣ୍ଡଟା ଫ୍ରେଶ୍ ରହିବ। ଯଦି ବହି ପଢ଼ିବାକୁ ଅଛି ବହି ପଢ଼, ନାଇଁ ଯଦି ପେଣ୍ଟିଂ କରିବା ଅଛି ପେଣ୍ଟିଂ କର, ଯଦି ମନେକର ତମର ବ୍ୟାଡ଼ମିଣ୍ଟନ ଖେଳିବାକୁ ଅଛି ସେ ଘର ଭିତରେ ବା ଛାତ ଉପରେ ଯାଇକରି ବି ଘର ସାଇଡ଼ରେ ବି ତମ ଭାଇ ଭଉଣୀଙ୍କ ସହିତ ଖେଳ, ଟିଭି ସିରିଏଲ ଦେଖ, କିନ୍ତୁ ପଜିଟିଭ ଜିନିଷ, ନେଗେଟିଭ ଜିନିଷ କିଛି କରିବନି। କିନ୍ତୁ ବହୁତ ପିଲାଙ୍କର କଥା ଅଛି, ସେ ଖାଲି ମୋବାଇଲରେ ବସିକିରି କାର୍ଟୁନ ଦେଖି ଅମକ କି ଭିଡ଼ିଓ ଗେମ୍, ମୁଣ୍ଡ ଖରାପ ହେଇଯିବ, ମାଇଣ୍ଡ କେମିତି ଫ୍ରେଶ୍ ରହିବ, ବୁଝିପାରିଲେ କଥା ନା? ତେଣୁ ଯାହା ବି କର ପଜିଟିଭ ଆଟମୋସ୍ଫିୟର କରିବାକୁ ପଡ଼ିବ। ଆଉ ଏଥିପାଇଁ ଘରେ ତାଙ୍କର ଯିଏ ବଡ଼ ଭଉଣୀ ଥିବେ, ବଡ଼ ଭାଇ ଥିବେ କି ବାପା ଥିବେ, ସେଇମାନେ ତାଙ୍କର କୋଚ୍ ହେଇ ଗାଇଡ୍ ହେଇ ତାଙ୍କୁ ବାଟ ବତେଇବେ, କାରଣ କେହି ମନକୁ ହେବେନି। ଆଉ ଗୋଟେ କଥା ମନେ ରଖ, ଟିନେଜ୍ ପିଲାମାନଙ୍କର ମନ ହେଉଛି ସବୁବେଳେ ବିବ୍ରତ ମାନେ କ'ଣ? ଫିକିଲ ମାଇଣ୍ଡେଡ୍, ଚଳଚଞ୍ଚଳ, ସବୁବେଳେ ସେମାନେ ଭଲରୁ ଯାଇକିରି ଖରାପ ବାଟରେ ଯିବା ପାଇଁ ତାଙ୍କର ଇଚ୍ଛା। ତେଣୁ ତାଙ୍କୁ ଗୋଟେ ସତ୍ସଙ୍ଗ ଦରକାର, ଭଲ ସାଙ୍ଗଟେ ବା ଭଲ ଗାଇଡ଼ଟେ, କୋଚ୍ଟେ, ମେଣ୍ଟରଟା, ବଡ଼ ଭାଇ ହୁଅନ୍ତୁ ବା ବଡ଼ ଭଉଣୀ ହୁଅନ୍ତୁ ବା ବାପା ହୁଅନ୍ତୁ, ମାମୁଁ ହୁଅନ୍ତୁ, ଯିଏ ତାଙ୍କର କ୍ଲୋଜ୍ ଥିବେ, ତାଙ୍କୁ ଟିକେ ବାଟକୁ ଆଣିବାକୁ ଅଛି। ସତ୍ସଙ୍ଗ, ଗୁଡ୍ ଆସୋସିଏଟ୍, ସେଟା ହେଉଛି ବଡ଼ କଥା। ଆଉ ଏଇଟା ଦିନିକିଆ କଥା ନୁହଁ, ଗୋଟେ ପୁରାପୁରି। ଆଉ ଗୋଟେ କଥା ମୁଁ ଏଇଠି କହିଦିଏ, ବହୁତ ସମୟରେ କ'ଣ ହୁଏ, ବାପା ମା ମାନେ ବି ଟାଇମ୍ ଦେଇପାରନ୍ତିନି, ବଡ଼ ଭାଇ ଭଉଣୀ ବି ଟାଇମ୍ ଦେଇପାରନ୍ତିନି, କିନ୍ତୁ ଭୁଲ ହେଲା ବେଳକୁ ତାଙ୍କୁ ଗାଳି ଦେବେ, ବିରକ୍ତ ହେବେ, ତାଙ୍କ ବିରୁଦ୍ଧରେ ଅନ୍ୟମାନଙ୍କୁ କହିବେ ଏ ପିଲାଟା ବେକାର, ତାହେଲେ କିଛି ହେଇପାରିବନି।
ନିହାତି ଭାବରେ। ଆଉ ଯୋଉ ଗୋଟେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ଆଉ ଜଣେ ଦର୍ଶକ ବିକାଶ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକାଶ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୋର ପ୍ରଶ୍ନ ଥିଲା, ସାଧାରଣତଃ ଛୋଟ ପିଲାମାନେ ଟିକେ ମାଇଣ୍ଡ ଟିକେ ଫିକଲ ରହୁଛନ୍ତି, ତାର ପ୍ଲସ୍ କୋଉଟା ପଢାପଢି କଲେ ଟିକେ ମନେ ରହୁନି।
ଛୋଟ ପିଲାମାନେ ବୟସ କେତେ?
ଏରାଉଣ୍ଡ ହବ ସାର୍ 12-13 ବର୍ଷ।
ଆରାଉଣ୍ଡ ମାନେ କ'ଣ, କାହା କଥା କହୁଛନ୍ତି?
ମୁଁ ଆମ ଘରର ଛୋଟ ପିଲାଟି କଥା କହୁଛି ସାର୍।
ଘର ମାନେ କ'ଣ, ସେ ଭାଇ ନା କ'ଣ?
ହଁ, ଭାଇ।
ହଁ, ଆଉ ତାହେଲେ ଆରାଉଣ୍ଡ କେମିତି କାହିଁ କ'ଣ? ଆଚ୍ଛା, ହଉ, ଠିକ ଅଛି, କୁହ। ହଁ, କୋଉଥିରେ ପଢୁଛି, ସପ୍ତମ ନା ଅଷ୍ଟମ?
ହଁ ସାର୍, ନାଇଁ ସାର୍, ସପ୍ତମ।
ସପ୍ତମ, ହଉ। କ'ଣ ପ୍ରୋବ୍ଲେମ ହଉଛି?
ସାର୍, ଟିକେ ପଢାପଢି କଲେ ଟିକେ ମନେ ରହୁନି।
ନାଇଁ, ହଁ, କୁହନ୍ତୁ।
ଟିକେ ସ୍ମରଣ ଶକ୍ତି ଟିକେ ସାର୍ ମାନେ କମ ପରି ଲାଗୁଛି। ଯୋଗା ଫୋଗା ମାଧ୍ୟମରେ ଟିକେ ସ୍ମରଣ ଶକ୍ତି ବଢି ପାରିବ ନା ଆଉ କଣ ପ୍ରୋସେସ ଅଛି ସାର୍?
ନାଇଁ, ପ୍ରଶ୍ନଟା ଟିକେ ଭଲରେ ଶୁଭିଲାନି, ଲାଷ୍ଟଟା କ'ଣ କହିଲେ?
ସାର୍, ସେ ପଚାରୁଛନ୍ତି
ୟୋଗା କଲେ ଟିକେ
ହଁ, ନାଇଁ, ତିନିଟା କଥା ଶୁଣନ୍ତୁ। ନାଇଁ, ତିନିଟା କଥା ଭଲ କଥା ହେଲା। ଆମେ ଏଇଟା ଶୁଣ, ଏଇଟା କୌଣସି ପ୍ରକାରର ମାନେ ରୋଗ ନୁହଁ କି କୌଣସି ପ୍ରକାରର ସେମିତି ମାରାତ୍ମକ ଜିନିଷ ନୁହଁ। ଆପଣ ବିଚଳିତ ହୁଅନ୍ତୁନି, ନମ୍ବର ୱାନ୍ କଥା। କାହିଁକି ସମସ୍ତଙ୍କର ମେମୋରି ପାୱାରଟା ସେ ସମାନ ହେବନି, କୌଣସି ଲୋକ ସେମ୍ ନୁହଁ, ପରଫେକ୍ଟ ନୁହଁ। ଆଉ ଦ୍ୱିତୀୟ କଥା ମନେ ରଖନ୍ତୁ, ମନେ ରଖିବାଟା ନିର୍ଭର କରୁଛି ଇଣ୍ଟରେଷ୍ଟ ଉପରେ। ବହୁତ ପିଲାଙ୍କର ମନ ଚଞ୍ଚଳ ଯୋଗୁଁ ସେ ପାଠ ପଢ଼ାରେ ଇଣ୍ଟରେଷ୍ଟ ନାହିଁ। ଆଉ ଦେଖନ୍ତୁ, ଯେତେକ ସେ 5 ମାସ 6 ମାସ ତଳର କାହାର କ'ଣ କିଏ ଗାଳି ଦେଇଥିଲା ସେ ମନେ ରଖିଥିବ। ଆମେ କହୁ କ'ଣ, ସେ ପାଠଟା ମନେ ରହୁନି, କିନ୍ତୁ ମେମୋରି ପାୱାର ସାର୍ପ ଥିବ। ତାକୁ ଯଦି ମନେକର ଆପଣ ବଡ଼ ଭାଇ, ଆପଣ ତାକୁ 2-3 ମାସ ପରେ ଗାଳି ଦେଇଥିବେ ତଳେ, ସେ ମନ ତୁମ ଛନ ଗାଳି ଦେଇଥିଲୁ, ସେଦିନ ମୁଁ କହିଥିଲି ଦେଇନଥିଲୁ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ସେ ପାଠ ପଢ଼େ ମାନେ ପାଠରେ ଇଣ୍ଟରେଷ୍ଟ ନଥିବ। ଆଚ୍ଛା, ଇଏ ହେଲା ଗୋଟେ କଥା। ନମ୍ବର 2 କଥା, ଯଦି ଦେଖିବେ କୋଉ ଯଦି ତାର ମନେକର ପାଠରେ ସେତିକିଟା ଇଣ୍ଟରେଷ୍ଟ ନାହିଁ, କାହିଁକି ଇଣ୍ଟରେଷ୍ଟ ନାହିଁ, କେଉଁଥିରେ ତାର ଇଣ୍ଟରେଷ୍ଟ ଅଛି, କେଉଁଥିରେ ତାର ଇଣ୍ଟରେଷ୍ଟ ଅଛି। ନମ୍ବର 2, କାହିଁକି ମାଇଣ୍ଡ ତାର ବିଚଳିତ, ଘରେ କେହି କାହାକୁ ତାକୁ ସ୍ନେହ ମମତାରୁ କିଛି କମ୍ ହେଇଛି କି ସେ ଖରାପ ସାଙ୍ଗ ସାଙ୍ଗରେ ପଡ଼ିଛି। କାରଣ ଏଇ 12-13 ବର୍ଷଟା ହେଉଛି ଡେଞ୍ଜରସ୍ ସମୟଟା। ଏତିକି ବେଳେ ସେ ଖରାପ ପିଲା ସାଙ୍ଗେ ପଡ଼ିବ, ଖରାପ ପିକଅପ୍ କରିଦେବ, ମାଇଣ୍ଡ ଡାଇଭର୍ଟ ହେଇଯିବ। ତେଣୁ ମେମୋରି ପାୱାର କମ୍ ବୋଲି ଅନେକ ଲୋକ ନେଇକି ଡକ୍ଟରକୁ ଦେଖେଇ ଦିଅନ୍ତି, ଆୟୁର୍ବେଦିକ ଡକ୍ଟର ଦେଖାନ୍ତି, ହୋମିଓପାଥିକ, ମେମୋରି ପାୱାର ପାଇଁ ଔଷଧ, ସେଗୁଡ଼ା କିଛି କରିବେନି। ଜଣଙ୍କର ଇଣ୍ଟରେଷ୍ଟ କ୍ରିଏଟ୍ ହେଲେ ସେ ଠିକ୍ ମେମୋରି ରହିବ, ଯେଉଁଟା ଇଣ୍ଟରେଷ୍ଟ କ୍ରିଏଟ୍ ହେଲେ। ତେଣୁ ତା ସହିତ ଆପଣ ଟିକେ ବସନ୍ତୁ, ଟାଇମ୍ ଦିଅନ୍ତୁ, ତା ସହିତ ତା ମନର କଥା ବୁଝନ୍ତୁ, କାହିଁକି ସେ ଇଣ୍ଟରେଷ୍ଟ ନେଉନାହିଁ ପାଠ ପଢ଼ା ପାଇଁ ଏବଂ କ'ଣ କଲେ ଇଣ୍ଟରେଷ୍ଟ ନେବ ଟିକେ ବୁଝିବା ଦରକାର। କିନ୍ତୁ ପ୍ରେସରାଇଜ୍ କରିବେନି, ରାଗିବେନି, ଦୋଷ କାଢ଼ିବେନି, କାରଣ ସେଟା ଇମୋସନାଲ ହେଇଯିବ, ସେ ରାଗିଯିବ। ଆଉ ଗୋଟେ କଥା ମନେ ରଖିଥିବେ, ଛୋଟ ଏଇ ଯେଉଁ ଏଇ ବୟସଟା, ଏଇ ବୟସରେ ଟିକେ ଚଳଚଞ୍ଚଳ ବୟସ, ମନ ଟିକେ ମଣିଷ ଲାଗିବ ନାହିଁ। ତେଣୁ ପୁଣି ବହୁତ ପିଲା ଏଇ ସପ୍ତମ ଅଷ୍ଟମରେ ପଢ଼ାପଢ଼ିରେ ମନ ଦିଅନ୍ତି ନାହିଁ, କିନ୍ତୁ ନାଇନ୍ଥ ଟେନ୍ଥ ବା ଟେନ୍ଥ ପରେ ହେଇଗଲା ଦେଖିବେ କେତେ ବଢ଼ିଆ କରି ପଢ଼ିବେ। ଆଉ ଯେଉଁ ପିଲା 90% ରଖି ଟେନ୍ଥରେ ପାସ୍ କରିଥିବ, ଦେଖିବେ 60%, 65 ରଖିକି ପ୍ଲସ୍ ଟୁରେ ରଖିବେ, ଧଡ଼ଧାଡ଼ ଏମିତି ହେବ। କିନ୍ତୁ ଦେଖିବେ ପିଲାଟି ଖରାପ ବାଟରେ ଯାଉନି ତ, ଖରାପ ସାଙ୍ଗ ସହିତ ମିଶୁନି ତ, ଖରାପ କଥା ତା ଭାବନାରେ ପଶୁନି ତ, ଖରାପ କାମ କରୁନି ତ, ଏଗୁଡ଼ାରୁ ପ୍ରୋଟେକ୍ଟ କରିବେ। ତାପରେ ଧୀରେ ଧୀରେ ହେଇଯିବ, ଟିକେ ଟାଇମ୍ ଲାଗିବ।
ସାର୍, ନିହାତି ଭାବରେ ଆଗକୁ ବଢ଼ିବା। ତା ପୂର୍ବରୁ ଆମ ସହିତ ଆହୁରି ବହୁତ ଦର୍ଶକ ଯୋଡ଼ି ହୋଇଛନ୍ତି, ସେମାନଙ୍କ କମେଣ୍ଟସ୍ ନେଇଯିବା। ବିଜୟ ବିଜାଜ, ପ୍ରଶାନ୍ତ କୁମାର, ମାନସ ମହାରଣା, ଲିଟୁ ଲିଟୁ, ଯୋଗେଶ୍ୱର ପୂଜାରୀ ଆଣ୍ଡ ଗଗନ ବେଉରା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି। କିନ୍ତୁ ସାର୍, କୋଶ୍ଚିନ୍ଟା ଥିଲା, ଇତିଶ୍ରୀ ମହାନ୍ତି କାଲି ଆମକୁ ପଚାରିଥିଲେ କମେଣ୍ଟ ମାଧ୍ୟମରେ।
ଆମର କାଲି ଯେତକ ଅଛି ଆଗ ସବୁ ସାରିଦେବା।
ନିହାତି ଭାବରେ।
କାରଣ ସେ ତାଙ୍କର ଖୁସି ହେଇଯିବ ଯେ ଆମେ ତାଙ୍କ କଥା ପଚାରୁଛୁ।
ଇତିଶ୍ରୀ ମହାନ୍ତି ପଚାରିଥିଲେ, ନିଜ ମନକୁ କିଛି ସମୟ ପାଇଁ ସ୍ଥିର କେମିତି ରଖିହବ?
ନାଇଁ, ନିଜ ମନକୁ କିଛି ସମୟ ପାଇଁ କାହିଁ ସ୍ଥିର ରଖିବା? ସବୁ ସମୟ ପାଇଁ ସ୍ଥିର ରଖିବା। ଅସ୍ଥିର କାହିଁକି ହବ?
ନିଜ ମନ ଯିଏ କହୁଛନ୍ତି କିଛି ସମୟ ପାଇଁ କାହିଁ ରଖିବା? କାରଣ ମନଟା ଯଦି ସ୍ଥିର ନ ରହିବ, ଆମେ କାମ କରିବା ନାହିଁ। ସ୍ଥିର ରହିବା ପାଇଁ ବି ବହୁତ ଯେଉଁ ଛୋଟ ଛୋଟ ଘଟଣା ଅଛି, ସେଇଟା ଅନ୍ୟମାନଙ୍କର ପରମିସନ୍ ଦରକାର ନାହିଁ। ନିଜର ପ୍ରଥମ କଥା ହେଲା ମନକୁ ସ୍ଥିର ରଖିବାକୁ ହେଲେ, ପ୍ରଥମ କଥା ହେଉଛି ମନକୁ ସ୍ଥିର ରଖିବାକୁ ହେଲେ ଆଗ ନିଜକୁ ଚିହ୍ନିବା ଅଛି, ନିଜକୁ ଭଲ ପାଇବାର ଅଛି, ନିଜକୁ ଜାଣିବାର ଅଛି। ମୁଁ ନିଜକୁ ଭଲ ପାଉଛି, ତେଣୁ ମୁଁ ଯଦି ନିଜକୁ ଭଲ ପାଉଛି, ମୁଁ କାହିଁ ମୋ ମନଟା ଅସ୍ଥିର କରିବି? କାରଣ ମନ ଅସ୍ଥିର କଲେ ମୁଁ କିଛି କାମ କରିପାରିବିନି। ମୁଣ୍ଡ ଯେଉଁ କହନ୍ତିନି, ତା ଟିକେ ସ୍ଥିର କରି ଭାବେ, ତୋ ମନ ବଡ଼ ଅସ୍ଥିର, fickle minded, disturbed mind, polluted mind। ଆମେ ମନକୁ ସ୍ଥିର କରିବା, ସ୍ଥିର କଲେ ହିଁ ଆମେ ଭଲ କାମ କରିପାରିବା। ତେଣୁ ଦ୍ୱିତୀୟ କଥା ହେଉଛି ଯେ ଯଦି ଆପଣ ମନ କେଉଁ କାରଣ ପାଇଁ ଅସ୍ଥିର ହେଉଛି, ସେଇ କାରଣ ବିଷୟରେ ଭାବନ୍ତୁ। ଏବଂ ସେଇ କାରଣ ଆପଣ ବହୁତ ଲୋକ କହନ୍ତି ତାଙ୍କ ହାତରେ ଯେଉଁଟା ପାୱାର ନାହିଁ, ସିଏ ଆକାଶକୁ ଦେଖି ଆଜି କ'ଣ କଳା ମେଘ ଆସୁଛି, ବାଦଲ ଆସୁଛି, ବୋଧେ ବର୍ଷା ହେଇପାରେ, ତା ପାଇଁ ଚିନ୍ତିତ ହେଇଯାଆନ୍ତି। କିନ୍ତୁ ବର୍ଷା ହେବା ନା ଆମ ହାତରେ ନାହିଁ। ଯଦି ଆମର କେଉଁଠି ବାହାରିବାକୁ ଯିବାର ଅଛି, ବର୍ଷା ହେଲେ ଆମେ ଛତା ନେବା, ପ୍ରିପେୟାର୍ଡ ହେବା। କିନ୍ତୁ ବହୁତ ଲୋକ ଅଯଥାରେ ଅଯଥା ଅନ୍ୟ ଲୋକମାନଙ୍କ ପାଇଁ ୱରିଡ୍। ତେଣୁ ଆପଣ ଆଉ କାହା ପାଇଁ ୱରିଡ୍ ହୁଅନ୍ତୁ ନାହିଁ, ନମ୍ବର 1। ନମ୍ବର 2 ହେଲା, ଯେତେବେଳେ ଆପଣଙ୍କର ମାଇଣ୍ଡ ଆପଣ ଭାବୁଛନ୍ତି କୌଣସି କାମ ପାଇଁ ଅସ୍ଥିର ହେଉଛି, ଆପଣ ଯାହାକୁ ନିଜର ଭାବୁଛନ୍ତି, ଯାହା ସହିତ ଇମୋସନ୍ ସେୟାର କରିପାରିବେ, ମନର ସେଇ ଯେଉଁ ଜିନିଷଟା ଆପଣଙ୍କୁ ମନ ଭିତରେ ଘାଣ୍ଟୁଛି, ତାକୁ ସେୟାର କରିଦିଅନ୍ତୁ। ବା ଭଲ ସେତେବେଳେ ଗୋଟେ ସ୍ପିରିଚୁଆଲ ବହିଟେ ପଢ଼ନ୍ତୁ ବା କିଛି ସମୟ ନିଜ ସହିତ ଧ୍ୟାନ କରିକିରି ଆଖି ବନ୍ଦ କରି ବସିଯାଆନ୍ତୁ। କିନ୍ତୁ ଗୋଟିଏ କଥା, ନିଜକୁ ଭଲ ପାଆନ୍ତୁ। ମୁଁ ମନ ଅସ୍ଥିର କରିବି ନାହିଁ, ମୁଁ ନିଜକୁ ଚଳଚଞ୍ଚଳ କରିବି ନାହିଁ, ମୁଁ ମୋର ଦାୟିତ୍ୱ ନେବି। ଆସନ୍ତୁ, ନିଜେ ନିଜର खुद का जिम्मेदारी खुद लेंगे। ମୁଁ ନିଜକୁ ଖୁସି କରିବା ପାଇଁ, ନିଜକୁ ଶାନ୍ତି ରଖିବା ପାଇଁ, ନିଜକୁ ସ୍ଥିର ରଖିବା ପାଇଁ ନିଜର ଦାୟିତ୍ୱ ମୁଁ ନେବି। ଭଲ ସାଙ୍ଗଟିଏ ଦରକାର, ଭଲ ବହି ପଢ଼ିବା ଦରକାର, ସ୍ପିରିଚୁଆଲ ବହି କିଛିଟା ରଖନ୍ତୁ, ସେଲ୍ଫ ମ୍ୟାନେଜମେଣ୍ଟ ବହି କିଛିଟା ରଖନ୍ତୁ, ତାକୁ ପଢ଼ନ୍ତୁ। ଆଉ ଗୋଟିଏ କଥା ମନେ ରଖିଥିବେ, ନିଡ୍ରେ ରହିବେ, ଗ୍ରିଡ୍କୁ ଯିବ ନାହିଁ। ଯଦି କିଛି ଆପଣ ଅନେକର କାହିଁ ଅସ୍ଥିର ହୁଏ ବି କହିଦେଉଛି, ଯଦି ଆପଣ କିଛି ଗୋଟେ ଚାହୁଁଥିବେ, ସେଟା ପାଇଲେନି, ତାପରେ ଡିପ୍ରେସନ୍ ହେଇଯିବ, ମନ ଅସ୍ଥିର, ଦେଖିଲ ସେ ପାଇଲା, ଇଏ ପାଇଲା ନାହିଁ, ନିଜକୁ କାହା ସହିତ କମ୍ପାରିଜନ କରିବନି। ଏମିତି ବହୁତ ରିଜିନ୍ ଅଛି ଯେଉଁଥିପାଇଁ ମନ ଅସ୍ଥିର ହେଇଯିବନି। କିନ୍ତୁ ଆମର କ'ଣ ଅଛି, ଆଉ ଆମର ଓଡ଼ିଆରେ ଅଛି, କାନ୍ଦୁଥିବ ଯାହା ପାଉଥିବ ବାନ୍ଧୁଥିବ। ଅର୍ଥାତ୍ ଆମ ପାଖରେ ଯାହା ଅଛି ଆମେ ସେଥିରେ ଖୁସି ହେବା। ଆଉ କାହାକୁ ଦେଖିଲେ ହାଇଁ ପାଇଁ ହେବ, ମନ ଅସ୍ଥିର ହବ। ଯେତିକିରେ ଆମେ ଅଛେ ସେତିକିରେ ସତ୍ ବାଟରେ ଯିବା, ସତ୍ ଚିନ୍ତନ କରିବା ଏବଂ ମନ ଭିତରେ ଲୋଭ, ହିଂସା, ସ୍ୱାର୍ଥ କିଛି ରଖିବା ନାହିଁ। ଆଉ ତାପରେ ଆଉ ଗୋଟେ କଥା, ବହୁତ ଲୋକ ସେମାନେ କ'ଣ ସମସ୍ତେ ଖାଲି ଅନ୍ୟର ପ୍ରଶଂସା ଶୁଣିବାକୁ ଚାହାନ୍ତି। ଯଦି ତାଙ୍କୁ କେହି ପ୍ରଶଂସା ନ କଲା, ତାଙ୍କ ମନ ଅସ୍ଥିର ହେଇଯାଏ, ବିକଳ ହେଇଯାଏ, ମୁଁ ଏତେ ଭଲ କାମ କଲି, ମୋତେ କେହି ପ୍ରଶଂସା କଲେ ନାହିଁ।
ସାର୍, ନିହାତି ଭାବେ ପ୍ରଶଂସା ତ ଶୁଣିବା ପାଇଁ ସମସ୍ତେ ଇଚ୍ଛୁକ।
ନାଇଁ, ସମସ୍ତେ ଇଚ୍ଛୁକ ନାହିଁ, ମୁଁ ତ ଇଚ୍ଛୁକ ନାହିଁ। ତମେ ସବୁବେଳେ କନକ୍ଲୁଜନ କରିଦେଉଛ ସମସ୍ତେ ଇଚ୍ଛୁକ ନାହିଁ, ତାହେଲେ ତମେ ବୋଧେ ମାନେ ବିକଳି ହଉଛ ପ୍ରଶଂସା ପାଇବା ପାଇଁ।
ସାର୍, ନିହାତି ଭାବରେ ଆଗକୁ ବଢ଼ିବା। ଆମ ଦର୍ଶକ ଜଣେ ପଚାରିଛନ୍ତି, ଦୀପକ ରଥ ପଚାରିଛନ୍ତି, "Sir, how can you face a person when one ridicules you in whatever I do?" ମାନେ ତାଙ୍କ ମନରେ ଯଦି ଗୋଟେ
ମୁଁ ବୁଝିଲି, ସେ କହୁଛନ୍ତି ଯେ ସେ ଯାହା କଲେ ବି ତାଙ୍କୁ କିଏ ଗୋଟେ କ୍ରିଟିସାଇଜ କରୁଛେ, ଥଟ୍ଟା କରୁଛେ, ସମାଲୋଚନା କରୁଛି। ହଁ, କିଛି ନାହିଁ, ଜଷ୍ଟ ଇଗ୍ନୋର ଇଟ୍। ଭାବିବାର କ'ଣ ଅଛି? ରାସ୍ତାରେ ଯାଉଛ, ଆଗରେ ଦେଖିଲ ଗୋଟେ ବିରାଟ ପଥର ପଡ଼ି, ସାଇଡ୍ ହେଇ ଚାଲିଯିବ, କାରଣ ସେ ଲୋକ ତମର ଭଲ ସାଙ୍ଗ ନୁହଁ। ତମେ ଯେତେ ଭଲ କାମ କଲେ ବି ତମକୁ ଯିଏ ଥଟ୍ଟା କରୁଛି ବା ପରିହାସ କରୁଛି ବା ସମାଲୋଚନା କରୁଛି, କୁତ୍ସାରଟନା କରୁଛି, ତାନା ମାରୁଛି, ସେ ବାସ୍ ଜଷ୍ଟ ଇଗ୍ନୋର କର। ଦୁନିଆରେ ବହୁତ ଲୋକ ଅଛନ୍ତି ଯେ କେନେ ନାହିଁ ଆମର। ଆମେ ଖୋଜିବା କେଉଁ ଲୋକକୁ? ଯେଉଁ ଲୋକ ଭିତରେ ମଣିଷ ପଣିଆ ଅଛି। ବିଚାର ଆଙ୍କ ପାଖରେ ତ ମଣିଷ ପଣିଆ ନାହିଁ, କାରଣ ଇଏ ଅନ୍ୟକୁ ମଣିଷ ଭଳି ଭାବୁନାହାନ୍ତି, ଅନ୍ୟର ଭଲ ଗୁଣ ଦେଖି ପ୍ରଶଂସା କରୁନାହାନ୍ତି। ଆମକୁ କେହି ପ୍ରଶଂସା କରିବା ଦରକାର ନାହିଁ। କିନ୍ତୁ ଆମେ ଯେମିତି କଥା ଅଛି, ଆମେ କାହାକୁ ପ୍ରଶଂସା କରି ନପାରୁ, କିନ୍ତୁ କାହାକୁ ନିନ୍ଦା କରିବୁନି, କାହାକୁ ସମାଲୋଚନା କରିବୁନି, ତାଚ୍ଛଲ୍ୟ କରିବୁନି, ପରିହାସ କରିବୁନି। ତେଣୁ ଯିଏ ଆମକୁ ପରିହାସ କରୁଛି, ସେ କେବେ ବି ଭଲ ଲୋକ ନୁହଁ। ତାକୁ ନମସ୍କାର କରିଦିଅନ୍ତୁ, ଦୂର ଜୁହାର କରିଦିଅନ୍ତୁ, ସେ ନିଜର ଭାଇ ଭଉଣୀ ଯିଏ ହେଲେ ବି। କାରଣ ଆମେ ଯେମିତି ଅଖାଦ୍ୟ ଖାଇବା ନାହିଁ, ସେଇଭଳି ଛିଣ୍ଡା ଚପଲ ପିନ୍ଧିକି ଯିବା ନାହିଁ। ପଛେ ଦାମିକା ପୋଷାକ ନାହିଁ, ମାନେ କମ୍ ଦାମର ପୋଷାକ ପିନ୍ଧିବା, କିନ୍ତୁ ପରିଷ୍କାର ପିନ୍ଧିବା। କିନ୍ତୁ ଦାମିକା ପିନ୍ଧିବା, ମଇଳା ପିନ୍ଧିବା, ଗନ୍ଧଉଥିବ, ଲୋକ ବସିବାନି। ତେଣୁ ଇଏ ସେଇଭଳିଆ ଲୋକ। ଆମେ ବି ଏଠି କହିଛୁ, ମଣିଷ ଭିତରେ ଦେବତ୍ୱ ଅଛି ଆଉ ରାକ୍ଷସ ପଣିଆ ବି ଅଛି, ଦେବ ଆଉ ଦାନବ ଅଛି। ତେଣୁ ଆଙ୍କ ଯିଏ ତମର ଯେତେ ଯାହା କଲେ ବି ତମକୁ ଥଟ୍ଟା କରୁଛି, ପରିହାସ କରୁଛି, ନିନ୍ଦା କରୁଛି, ଆଉ ଅନ୍ୟ ତମକୁ ସପ୍ରେସ୍ କରିବାକୁ ବହୁତ ଲୋକ ଅଛନ୍ତି, ତମର ଭଲ ଗୁଣଟା ସେ ସହିପାରିବେନି, ସେଭଳିଆ ଲୋକଙ୍କୁ ଦୂର ନୁହଁ, କଜିଆ କରିବନି। ଆମର ଲେଖା ହେଇଛି, ବର୍ଣ୍ଣବୋଧରେ ପଢ଼ିଥିଲୁ, ଦୁର୍ଜନ ଦୂରୁ ଜୁହାର, ତାଙ୍କୁ ନମସ୍କାର କରିଦବ। ଆମର ବେଳ କାହିଁ କଜିଆ କରିବା?
ସାର୍, ନିହାତି ଭାବରେ ଆଉ ଗୋଟେ ବଢ଼ିଆ କମେଣ୍ଟସ୍ ଅଛି। ଆଉ ଜଣେ ପଚାରିଛନ୍ତି question, Bidyadhar Choudhury, "What is secret to have a ideal family?"
ଏଇଟା ବହୁତ ଥର କହିଛି ଏବଂ ଏଇ ପ୍ରୋଗ୍ରାମ ବି ସେଇଥିପାଇଁ। ଏଇ ପ୍ରୋଗ୍ରାମ ଆଇଡ଼ିଆଲ ଫ୍ୟାମିଲିର ପ୍ରଥମ ସୂତ୍ର ହେଉଛି, ପ୍ରଥମ ସୂତ୍ର, ଏ ପରିବାରରେ ଯେଉଁମାନେ ଅଛନ୍ତି ସେମାନେ କେହି କାହା ସହିତ ସମାନ ନୁହନ୍ତି। କୌଣସି ପରିବାରରେ ସମସ୍ତେ ଡିଫର କରିବେ ତାଙ୍କର ଭିଜନ, ମିଶନ, ଲାଇକିଂ, ଡିସଲାଇକିଂ। କିନ୍ତୁ ପରସ୍ପରର ମତାମତକୁ, ପରସ୍ପରର ଲାଇକିଂ ଡିସଲାଇକିଂକୁ ଆମେ ଇଜ୍ଜତ ଦେବା ହେଉଛି ମୂଳ ମନ୍ତ୍ର। ଗୋଟେ ପରିବାରରେ 7 ଜଣ ଅଛନ୍ତି, 7 ପ୍ରକାର ଭାବନା, 7 ପ୍ରକାର ସ୍ୱପ୍ନ, 7 ପ୍ରକାର ଲାଇକିଂ, 7 ପ୍ରକାର ହବି ଥିବ। କିନ୍ତୁ ପ୍ରତ୍ୟେକଙ୍କୁ ସମ୍ମାନ ଜଣେଇବା ମାନେ ଆମର ପ୍ରଶଂସା କରିବାଟା ଅଲଗା ନାହିଁ, କାହାକୁ ନିନ୍ଦା କରିବା ନାହିଁ, ତୋର ବାଜେ ଗୁଣ, ତୋର ବାଜେ ଗୁଣ ନାହିଁ। ତେଣୁ ମ୍ୟୁଚୁଆଲ ଅନର, ଅନ୍ୟମାନଙ୍କର ମତାମତକୁ ଇଜ୍ଜତ ଦେବା ହିଁ ପ୍ରଥମ ମୂଳଦୁଆ, ନମ୍ବର 1। ନମ୍ବର 2, ନିଜର ମତକୁ କାହା ମତ ଉପରେ ଦବେଇବା ନାହିଁ। ମୁଁ ବାପା, ତେଣୁ ମୁଁ ଯାହା କହିବି ପୁଅ ମାନିବ ନାହିଁ। ମୁଁ ବଡ଼ ଭାଇ, ମୁଁ ଯାହା କହିବି ସାନ ଭାଇ ମାନିବ ନାହିଁ। ସାନ ଭାଇ ବି ଭଲ କଥା କହୁଛି, ତାଠୁ ବି ଆମର ଶିଖିବା। ମୁଁ ବଡ଼ ଭାଇ ହେଲେ ବି ଭୁଲ କରୁଥିବି। ତେଣୁ ପରସ୍ପର ମତାମତକୁ ଇଜ୍ଜତ ଦେବା, ସମ୍ମାନ ଦେବା, ଇକ୍ୱାଲ। ଦ୍ୱିତୀୟ ହେଲା ଅନ୍ୟ ଉପରେ ନଦିବାନି। ନମ୍ବର 3, ଅନ୍ୟମାନଙ୍କର ଭଲ ଗୁଣକୁ ଆମେ ପ୍ରଶଂସା କରିବା ଏବଂ ମାଇନସ୍ ପଏଣ୍ଟଟାକୁ ସାଇଡ଼ରେ ରଖିଦେବା, ଆଲୋଚନା କରିବା। ଆଉ ସବୁଠୁ ବଡ଼ କଥା ହେଲା ପରସ୍ପର ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ରହିବ, କହିଲେ ହେବ ନାହିଁ। ତା ପାଇଁ ଆମକୁ ତ୍ୟାଗ କରିବାକୁ ପଡ଼ିବ, କିଛିଟା ଆଡ଼ଜଷ୍ଟ, କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିଛିଟା ଆଡ଼ଜଷ୍ଟ, କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯଦି ମାଟିଏ ଆପଲ୍ ଥୁଆ ହେଇଛି, ପୁଅ ଆସି କହିଲା, ମା ଆଉ ତୁ ଆପଲ୍ ଖାଇନୁ, ମୁଁ ଖାଇଥାନ୍ତି। ନା, ହଁ ଖା, ତୁ ଖାଉନୁ। ନାଇଁ, ମୋତେ ଥଣ୍ଡା ହେଇଛି, ମୁଁ ଖାଇବିନି। ସତରେ କ'ଣ ମାକୁ ଥଣ୍ଡା ହେଇଛି? ନାହିଁ, ସେ ପୁଅ ପାଇଁ ସାକ୍ରିଫାଇସ୍ କଲା, ପୁଅ ମୋର ଖାଉ। ତେଣୁ ପୁଅ ଯେଉଁ ଆପଲ୍ ଖାଇବାର ଦେଖି ମା ଖୁସି ହେଲା। ଏଇଟା ହେଲା ତ୍ୟାଗ। ଯେଉଁଠି ତ୍ୟାଗ ନାହିଁ ସେଠି ସେବା ନାହିଁ, ଯେଉଁଠି ସେବା ନାହିଁ ସେଠି ସ୍ନେହ ନାହିଁ, ଯେଉଁଠି ସ୍ନେହ ମମତା ନାହିଁ ସେଠି ବନ୍ଧନ ନାହିଁ। ଖାଲିକିରି ହ୍ୟାଣ୍ଡସେକ୍ କରିକିରି ହସିଲେ କ'ଣ ହବ? ପ୍ଲାଷ୍ଟିକ ହସ। ତେଣୁ
ନିହାତି ଭାବରେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆସ୍କାରୁ ସନ୍ତୋଷ। ସନ୍ତୋଷ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ, ଆମ ଛୁଆ ପାଠ ପଢ଼ାରେ ବହୁତ ଅବହେଳା କରୁଛି, ପାଠ ପଢୁନାହିଁ, କିଛି ନାହିଁ, ସଦାବେଳେ ଖେଳ କୁଦରେ ବ୍ୟସ୍ତ ରହୁଛି।
ହଁ, ଯେ କେତେ କଣ କୋଉ କ୍ଲାସରେ ପଢୁଛି, ବୟସ କେତେ?
ବୟସ 7 ବର୍ଷ, ଏବେ ବର୍ତ୍ତମାନ ସେକେଣ୍ଡ ଷ୍ଟାଣ୍ଡାର୍ଡ କୁ ଯିବ।
7 ବର୍ଷରେ ଆଉ ସେ ଖେଳକୁଦ କରିବନି ତ ଆପଣ ବ୍ୟସ୍ତ ହଉଛନ୍ତି କାହିଁକି? ଆପଣ ଶୁଣନ୍ତୁ, ଆପଣ କଣ, ନାଇଁ, ଆପଣ ଶୁଣନ୍ତୁ, ଆପଣ ତାଙ୍କ କିଏ ବାପା କହୁଛନ୍ତି ତ?
ହଁ, ୟେସ୍ ମ୍ୟାମ୍।
ହଁ, ଆପଣ କଣ କରୁଛନ୍ତି, ବିଜନେସ୍ ନା ଚାକିରି କରୁଛନ୍ତି?
ଆମେ ଜବ୍ କରୁଛୁ ସାର୍ ବାଙ୍ଗାଲୋରରେ।
ଓ, ବାଙ୍ଗାଲୋରରେ କରୁଛନ୍ତି। ଆଉ ପିଲା କୋଉଠି ଅଛି?
ମୁଁ ବର୍ତ୍ତମାନ ଗାଁକୁ ପଳେଇ ଆସିଛି ଏବେ।
ନାଇଁ, ଆପଣ ଗାଁ କହୁଛନ୍ତି, ପିଲା ରହୁଛି କୋଉଠି?
ଗାଁରେ ରହୁଛି।
ଆଚ୍ଛା, ଆପଣ ବାଙ୍ଗାଲୋରରେ, ପିଲା ଗାଁ। ଆପଣ ୱାଇଫ କଣ ହାଉସ ୱାଇଫ ନା ଚାକିରି କରିଛନ୍ତି?
ନା, କିଛି ନା, ଘରେ ରୁହନ୍ତି।
ଘରେ ଅଛନ୍ତି। ଶୁଣନ୍ତୁ, ଆପଣ ସେ ଗୋଟିଏ ପୁଅ ନା ଆଉ କିଏ ଅଛି?
ଗୋଟିଏ ପୁଅ।
ହଁ, ମୁଁ ଏଇଥିପାଇଁ ପଚାରିଲି। ତେଣୁ ଗୋଟିଏ ପୁଅ ବୋଲି ଆପଣ ଗେଲା କରିଦେଇଥିବେ। ତେଣୁ ଆପଣ ଗୋଟେ କଥା କରନ୍ତୁ, ଆଜିଠାରୁ ମୋଟେ କହିବେନି ଯେ ସେ ପିଲା ଖେଳକୁଦ କରୁଛି, ପଢୁଛି, ଏଇଟା ଆପଣ ତା ଆଗରେ କହିବେନି, କାହାକୁ କହିବେନି। କିନ୍ତୁ ମୁଁ ବାଟ ବତେଇ ଦେଉଛି, ଶୁଣନ୍ତୁ। ଆପଣ ଯଦି ବାଙ୍ଗାଲୋର ଆସିଛନ୍ତି ବର୍ତ୍ତମାନ, ତା ସହିତ ବସିକିରି ମାକ୍ସିମମ୍ ଦିନରେ ମାକ୍ସିମମ୍ ଟାଇମ୍ ତା ସହିତ ବସନ୍ତୁ, ତା ସହିତ କାଟନ୍ତୁ, ତାର ଭଲ ଗୁଣ ଗୁଡ଼ା ପ୍ରଶଂସା କରନ୍ତୁ। ତାର ଯଦି ହବି ଅଛି ପେଣ୍ଟିଂ କରିବା କି ଗୀତ ଲେଖିବା କି ଖେଳିବା, ତା ସାଙ୍ଗେ କରନ୍ତୁ, ଯେମିତି ସେ ଜାଣିବ ଯେ ବାପା ହିଁ ମୋର ପ୍ରକୃତ ସାଙ୍ଗ, ବାପା ହିଁ ମୋର ପ୍ରକୃତ ବନ୍ଧୁ। ଏବଂ ଆପଣ ତାପରେ ଯାହା କହିବେ ସେ ଶୁଣିବ। ଆଉ ଆପଣଙ୍କର ସ୍ତ୍ରୀଙ୍କି କହିବେ ଯେ ଆପଣ ତାକୁ ଗୋଟିଏ ପୁଅ ବୋଲି ଯଦି ବେଶୀ ଗେହ୍ଲା, ବର୍ତ୍ତମାନ କ'ଣ ହୁଏ କି ଗୋଟିଏ ପୁଅ ବୋଲି ଯଦି ଗେହ୍ଲା କରିଦେବୁ, ଏତେ ଗେହ୍ଲା ବେସର, ହଉ ହଉ ଠିକ୍, ତାର ଭୁଲ ଗୁଡ଼ାକୁ ଆମେ ଦେଖିବା ନାହିଁ, କିନ୍ତୁ ପରେ ଯେତେବେଳେ ଦୁଷ୍ଟ ହେଲା ଗାଳି ଦେବା, ଏବଂ ଅନେକ ବାପା ମା ତ ଦୁମ ଦୁମ କରି ପିଟିବେ, ସେମିତି ହେଲେ ହେବ ନାହିଁ। ତେଣୁ ଆମେ ବର୍ତ୍ତମାନ 7 ବର୍ଷ ବୟସ, ସେ ନିଶ୍ଚିତ ହେବ। ଏବଂ ଆଜିକାଲି ପିଲାଙ୍କର ବ୍ରେନ୍ ହେଉଛି କମ୍ପ୍ୟୁଟର ବ୍ରେନ୍। ସେ ଟିଭି ଦେଖି, ମୋବାଇଲ ଦେଖି ଏମିତି ଆପଣ ତାଙ୍କୁ ପାରିବେନି, ସେ ଫଟାଫଟ ଉତ୍ତର ଦେବେ, ଫଟାଫଟ ଉତ୍ତର ଦେବେ, ଆପଣ କହିବେନି। ତେଣୁ ଆପଣ ପ୍ରଥମ କଥା ମାନେ ମେଣ୍ଟାଲି ଡିପ୍ରେସ୍ ହୁଅନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ। ଆଉ ତା ସହିତ ଆଉ ଖେଳକୁଦ କରୁଛି, ସେ ତ ଘରେ ମାନ୍ଦା ହେଇକିରି ବସେନି ନା, ସ୍ମାର୍ଟ ଅଛି, ଖେଳକୁଦ କରୁଛି, କିଏ ନ ଜାଣେ ସେ ପରେ ଭବିଷ୍ୟତରେ ଭଲ ଖେଳାଳି ହେବ। ତେଣୁ ମନ ଦୁଃଖ ନ କରି ତା ସହିତ ବର୍ତ୍ତମାନ ବିଶେଷ ସମୟ କାଟନ୍ତୁ, ତା ମନ ଭିତରେ କ'ଣ ଅଛି ଦେଖନ୍ତୁ, ସେ କେଉଁ ଦିଗରେ ପାଠକୁ ଭଲ ହେଉଛି କି ହେଉଛି, କାରଣ ବହୁତ ଲୋକଙ୍କର ବହୁତ ପ୍ରକାର ଅଛି, ବହୁତ ପ୍ରକାର ତାଙ୍କ ଭିତରେ ଆର୍ଟ ଥାଇପାରେ। ତେଣୁ ଧୀରେ ଧୀରେ ବସି ତାର ମନ କଥାକୁ ବୁଝନ୍ତୁ ଏବଂ ତାକୁ ଧୀରେ ଧୀରେ ତା ଭିତରେ ବୁଝେଇବେ, ବୁଝେଇଲେ ସେ ବୁଝିବ, କିନ୍ତୁ ଦବଉ କରିବେନି। କାରଣ 7 ବର୍ଷ ଗେଲେ ବର୍ଷରେ ଆସିଛି, ଗୋଟିଏ ପୁଅ ଚାରିପଟ ଚାରିପଟେ ବୁଲୁଛି, ତେଣୁ ତାକୁ ଗାଳି ଦେବେନି। ଆଉ ଗୋଟେ କଥା, କେବେ ବି ରାଗିକିରି ତାକୁ କଥା କହିବେନି, କାରଣ ସେ ରାଗଟା ଏପର୍ଯ୍ୟନ୍ତ ଦେଖିନି, ହଠାତ୍ ଦେଖିଲେ ବିଗିଡ଼ିଯିବ। ତାକୁ ବସେଇବେ, ଧୀରେ କରି ପ୍ରେମ ସେ କଥା ହେବେ ସମସ୍ତେ, ଆପଣ, ଆପଣ ସ୍ତ୍ରୀ, ସିଏ ବସିକିରି କଥା ହେଇକିରି ଭଲ ରାମାୟଣ ମହାଭାରତ ସିରିଏଲ ଦେଖୁ ତାକୁ ଦେଖେଇବେ, ହନୁମାନ ମାନେ ବିଭିନ୍ନ ରାମଚନ୍ଦ୍ରଙ୍କ ବିଷୟରେ, ଭରତ ବିଷୟରେ, ଭାଇ ଭାଇ ଭିତରେ କେମିତି ଏକଥା। କାରଣ ଆଜିକାଲି ପିଲାଙ୍କୁ ତୁ ପାଠ ପଢ଼, ପାଠ ପଢ଼ିଲେ ମଣିଷ ହବୁ, ଏଗୁଡ଼ା ସେ ଶୁଣି ଶୁଣିକିରି ଆକଷ୍ଟମ।
ତେଣୁ କିଛିଟା ଗୋଟେ ଟାଇମ୍ ଲାଗିବ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ଆଉ ଆପଣ ସ୍ତ୍ରୀଙ୍କୁ କହିଦେବେ, ଲକଡାଉନ ପରେ ପୁଣି ଆପଣ ବାଙ୍ଗାଲୋର ପଳେଇବେ, କିନ୍ତୁ ସ୍ତ୍ରୀଙ୍କୁ କହିବେ ସେ ମ୍ୟାକ୍ସିମମ୍ ଟାଇମ୍ ପୁଅ ପାଖରେ ବସିବେ ଆଉ ତାକୁ ପଢ଼େଇବେ। ଆଉ ଯେତେବେଳେ ସେ ଯାଉଛି ବି ଯାଉଛି, ଖେଳୁଛି, ଖେଳିବେ, କିନ୍ତୁ ଖେଳିଲା ଖେଳିଲା ମନା କରିବେନି, ଖେଳିବେ କିନ୍ତୁ କ'ଣ ତା ବୁଝେଇବେ, ବେଶୀ ଖେଳିଲେ ଟାୟାର୍ଡ ହେଇଯିବୁ, ଏଟା ପାଠ ବି ପଢ଼ିବାକୁ ଅଛି। ତେଣୁ ସବୁଆଡ଼ୁ ଟିକେ ଦେଖି ବାଲାନ୍ସ କରିବାକୁ ପଡ଼ିବ।
ସାର୍, ନିହାତି ଭାବରେ ଆଉ କିଛି କମେଣ୍ଟସ୍ ନେବା। ତା ପୂର୍ବରୁ ଅନେକ ଦର୍ଶକ ଆମ ହାଇ ଲେଖିଛନ୍ତି, ଅନେକ ଦର୍ଶକ thanks ବି ଜଣାଇଛନ୍ତି ଅର୍ଗସକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୟ ବାରିକ, ସନ୍ତୋଷ ସାହୁ, ବିଜୟ ସାହୁ, ମାନସ କୁମାର ସାହୁ, ଦୀପକ ମୁଦୁଲି, ଜାନକୀ ମହାନ୍ତି ଆଣ୍ଡ ବନବିହାରୀ ଶତପଥୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟସରେ ଲେଖୁଛନ୍ତି। ସାର୍, ସେମିତି ଜଣେ ଦର୍ଶକ ମାନସ ସାହୁ ପଚାରିଛନ୍ତି, ମନକୁ ସବୁବେଳେ ଶାନ୍ତ କେମିତି ରଖିହବ?
ନା, କାହା ମନକୁ ରଖିବେ?
ତାଙ୍କ ମନକୁ।
ଆଉ ନିଜ ମନକୁ ତ ରଖିବା ଆମକୁ। ତ ମୁଁ ଆ ପୂର୍ବରୁ କହିଲି, ସେ ଯେଉଁ ଆମର ଇତିଶ୍ରୀ ମହାନ୍ତିଙ୍କର ସେ ଯେଉଁ କହିଥିଲେ ମନକୁ କେମିତି ସ୍ଥିର ରଖିବ କହିଥିଲି, ସେଇଟା ବୁଝେଇଥିଲି, ତା ଦେହରେ ସବୁ ଟିକିନିକି କହିଛି। ବର୍ତ୍ତମାନ ବି କହିଦେଉଛି ଯେ ଯାହାର ମନ ଶାନ୍ତ ରହୁନାହିଁ, ସେ ନିଜ ସହିତ ଏକୁଟିଆ ବସିକିରି ନିଜକୁ ପଚାରୁ ଯେ ମୋ ମନ କାହିଁକି ଶାନ୍ତ ରହୁନାହିଁ, ମୋ ମନ କାହିଁକି ଶାନ୍ତ ରହୁନି। କାଗଜ କଲମ ଧର। କାରଣ ଦେଖନ୍ତୁ, ଯିଏ ମିଛ କହୁଛି, ଅନ୍ୟମାନଙ୍କୁ ଠକୁଛି, ସିଏ ନିଜେ ଜାଣିଛି ମୁଁ ମିଛ କହୁଛି। ଯିଏ କାମରେ ଠକୁଛି, ସିଏ ଜାଣିଛି ମୁଁ କାମରେ ଠକୁଛି। ଯିଏ ଅନ୍ନକୁ ଠକୁଛି, ସେ ଜାଣିଛି ମୁଁ ଠକୁଛି। ତେଣୁକରି ଯାହାର ମନ ଶାନ୍ତ ରହୁନାହିଁ, ସେ ହିଁ ଜାଣିଛି କାହିଁକି ଶାନ୍ତ ରହୁନାହିଁ। ଶାନ୍ତ ନ ରହିବାର ବହୁତ କାରଣ ଅଛି, ତା ତ ମୁଁ ଏଠି କହିପାରିବିନି। ଯଦି ୟଙ୍ଗ ଅଛ, ଯୁବକ ଅଛ, ଭଲ ପାଉଛ, ତମ ଗାର୍ଲଫ୍ରେଣ୍ଡ ତମକୁ ଠକିଦେଲା, ମନ ଶାନ୍ତ ରହିବନି, ଅସ୍ଥିର ରହିବ। ଯଦି ଇଣ୍ଟରଭ୍ୟୁ ଦେଇଛ, ଇଣ୍ଟରଭ୍ୟୁ ଚାକିରି ମିଳିଲା ନାହିଁ, ତାହେଲେ ମନ ଅସ୍ଥିର ରହିବ, ଶାନ୍ତ ରହିବନି। କିନ୍ତୁ ମୁଁ ଇଣ୍ଟରଭ୍ୟୁ ପାଇଁ ପ୍ରପରଲି ପ୍ରିପେୟାର ହେଇନଥିଲି, ସେଇଟାର କାରଣକୁ ଆଉ ଭୁଲିଯିବ। ଖାଲି ଇଣ୍ଟରଭ୍ୟୁ ଦେଇଦେଲେ ହେଇଗଲା କି ନା? ତାପରେ ଅନ୍ୟମାନଙ୍କୁ କମ୍ପାରିଜନ କରି ସିଏ ପାଇଗଲା, ସିଏ ପାଇଗଲା, ମୁଁ ପାଇଲିନି, ମନ ଶାନ୍ତ ହେବ ନାହିଁ। ନମ୍ବର 2, ସ୍ୱପ୍ନ ଯେତେବେଳେ ସଫଳ ନ ହେଉଛି, ଶାନ୍ତ ହେବ ନାହିଁ। ମୋର ଯେଉଁଟା ଅଭାବ ଅଛି, ମନେକର ଅନ୍ୟମାନଙ୍କର ଭଲ ପଇସା ଅଛି, ମୋ ପଇସା ନାହିଁ, ତାର ଭଲ ମୋବାଇଲ, ମୋର, ମନ ଶାନ୍ତ ହେବନି। ତେଣୁ କାଗଜ କଲମ ଧରନ୍ତୁ, ମନ କାହିଁକି ଯେମିତି ମୁଣ୍ଡ ବିନ୍ଧୁଛି ର 100ଟା କାରଣ, ମୁଣ୍ଡ ବିନ୍ଧୁଛି ଗୋଟେ କାରଣ ହେବ ନାହିଁ। ଥଣ୍ଡା ପାଇଁ ମୁଣ୍ଡ ବିନ୍ଧିପାରେ, ଗରମ ପାଇଁ ମୁଣ୍ଡ ବିନ୍ଧିପାରେ, ବେଶୀ ବକବକ ହେଲେ ମୁଣ୍ଡ ବିନ୍ଧିପାରେ, ବେଶୀ ଚୁପ୍ ହେଇ ରହିଲେ ବି ମୁଣ୍ଡ ବିନ୍ଧିପାରେ, ଭାଇରାଲ ପାଇଁ ମୁଣ୍ଡ ବିନ୍ଧିପାରେ, ଟ୍ୟୁମର ପାଇଁ ମୁଣ୍ଡ ବିନ୍ଧିପାରେ। ତେଣୁ ମନ ଯେଉଁ ଶାନ୍ତ ରହୁନି ତାର କ'ଣ କାରଣ, କାଗଜ କଲମ ଧରି ନିଜେ ନିଜ ସହିତ ବସିକି ଆତ୍ମସମୀକ୍ଷା କର। କିନ୍ତୁ ଆମେ ସମସ୍ତଙ୍କ ସହିତ କଥା ହେବା, ନିଜ ସହିତ କଥା ହେବା ନାହିଁ, ସେଇଟା ହେଉଛି ଦୁଃଖଦାୟକ କଥା। ସମସ୍ତଙ୍କ ସହିତ ଟାଇମ୍ ଦେବା, ନିଜ ପାଇଁ ଟାଇମ୍ ଦେବାନି। ନିଜକୁ ଭଲ ପାଆନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ନିଜକୁ ପଚାରନ୍ତୁ ମୋ ମନ କାହିଁକି ଶାନ୍ତ ହେଉନାହିଁ। 1 2 3 4 ଲେଖିବେ, ତୁ ହିଁ ତ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତାପରେ ଦେଖିବେ ଆପଣ, ଆରେ ହେ, ଏଇଥିପାଇଁ ତ ହେଉଛି, ଆଉ କ'ଣ ଅଛି, ଏଇଥିପାଇଁ ତ ହେଉଛି। ଆଉ ତରତର ହେଇକି ପିନ୍ଧିଲେ ନିଜ ଜୋତାଟା ବି ଭଲରେ ପିନ୍ଧି ପାରିବାନି। ମନେ ରଖନ୍ତୁ, କୌଣସି ଜିନିଷ ଡ୍ରେସ୍ ପିନ୍ଧିଲା ବେଳକୁ ଯେଉଁଟା ଯେମିତି ପିନ୍ଧିବା କଥା ସେଇଟା ସେମିତି ପିନ୍ଧିବେ। ସେଇଭଳି ଯେଉଁ କାମଟା ଯେମିତି ହେବା କଥା ସେଇ କାମଟା କଲେ ମନ ଶାନ୍ତ ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁଟା ଗୀତାରେ କହିଛି, କର୍ମେଣ ବାଧିରସ୍ତୁ ମା ଫଳେଷୁ କଦାଚନ। କର୍ମ ଉପରେ ଫୋକସ୍ ଦେବା, ରେଜଲ୍ଟ ନୁହଁ। ରେଜଲ୍ଟ ଯାହା ହେଇଛି ତାହା ଆମର ପ୍ରାପ୍ୟ, ତାହେଲେ ମନ ଶାନ୍ତି ରହିବ।
ସାର୍, ନିହାତି ଭାବରେ ଆମେ ଆଶା କରୁଛୁ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ କଲ୍ କରନ୍ତୁ। ଡେଫିନେଟଲି ସାର୍ ଆପଣଙ୍କୁ ବୁଝେଇଦେବେ ମନକୁ କେମିତି ଶାନ୍ତି ରଖିବା କଥା। ସାର୍, ଆଉ ଗୋଟେ କମେଣ୍ଟ ନେବା। ରାଧାକୃଷ୍ଣ ପାଣିଗ୍ରାହୀ କାଲି ପଚାରିଥିଲେ, ସତ୍ୟର ସନ୍ଧାନ କେମିତି ଜାଣିବେ ସବୁ? ଯାହା ପାଖରେ ଫୋନ୍ ନଥିବ, ଫାଷ୍ଟ ଟିଭି ଚ୍ୟାନେଲ ଖୋଲନ୍ତୁ, ଆପଣଙ୍କ ନ୍ୟୁଜ୍ ବହୁତ ଭଲ ରହୁଛି, କିନ୍ତୁ ଟିଭିରେ ଆସୁନି।
ନାଇଁ, ଟିଭିରେ ଦେଖନ୍ତୁ, ଆମର ଏଇ ଯେଉଁଟା ହେଉଛି ୱେବ୍ ଚ୍ୟାନେଲ୍, ଆମର କ୍ଲିଅର କଥା, ଏଇଟା ହେଲା ୱେବ୍ ଚ୍ୟାନେଲ୍ argus.in। ଏଇଟା ଆମର ତିନି ଚାରିଟା ବାଗରେ ଅଛି। ଏଠି ୱେବ୍ ଚ୍ୟାନେଲ୍, ଏଇଟା ୟୁଟ୍ୟୁବରେ ଆସିବ ଲାଇଭ୍, ୟୁଟ୍ୟୁବରେ ଲାଇଭ୍ ଆସିବ, ଫେସବୁକ୍ରେ ଆସିବ ଏବଂ ପରେ ବି ୟୁଟ୍ୟୁବରେ ଏଇଟା ଷ୍ଟୋର୍ ହେଇକି ରହିବ। ତେଣୁ ଏ ୱେବ୍ ଚ୍ୟାନେଲ୍ଟା ଟିଭିରେ ଆସିବନି। ଆଉ ଗୋଟେ କଥା କହୁଛୁ, ଧୀରେ ଧୀରେ ଆମର ପ୍ଲାନିଂ ହେଉଛି ଏଇଟା ବି ସାଟେଲାଇଟ୍ ଟିଭି ହେବ, ସେ ସମୟ ଆସୁଛି, ଆପଣ ବି ଖୁସି ହେବେ ଦେଖିକିରି। କିନ୍ତୁ ଟିଭି ପାଖରେ କେତେ ଜଣ ବସୁଛନ୍ତି? ସମସ୍ତେ ଗୋଟିଏ ଘରେ ଗୋଟିଏ ଟିଭି ଅଛି, କିନ୍ତୁ 5 ଜଣ ଲୋକଙ୍କର 5ଟା ମୋବାଇଲ ଆଣ୍ଡ୍ରଏଡ୍ ଫୋନ୍ ଦେଖୁଛନ୍ତି। ତେଣୁ ଆମର ମ୍ୟାକ୍ସିମମ୍ ଦେଖନ୍ତୁ, ଆମର ଗୋଟେ ପ୍ରୋଗ୍ରାମ ସରିଲା ବେଳକୁ ହଜାର ହଜାର ଦର୍ଶକ ଆମର ସହିତ ଭିଉଅର ରହିଛନ୍ତି ଏବଂ ବଢ଼ି ବଢ଼ି ଚାଲିଛି, ରାତିରେ ବଢ଼ୁଛି, ସକାଳକୁ ବଢ଼ୁଛି। ତେଣୁ ବର୍ତ୍ତମାନ ଯେଉଁଠି ପ୍ରାକ୍ଟିକାଲି ହେଉଛି ଯେ ଆମର ଯେଉଁଟା ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଆପଣଙ୍କର, ସେଥିରେ ଆପଣ ଫେସବୁକ୍ ଦେଖିପାରିବେ, ୟୁଟ୍ୟୁବରେ ଦେଖିପାରିବେ, ୱେବ୍ରେ ଯାଇକରି ଗୁଗୁଲ ଇଏରେ ଯାଇକିରି ଭିଡ଼ିଓ ଦେଖିପାରିବେ, ବିଭିନ୍ନ ସବୁ ଅଛି ଯେଉଁଥିରେ ଦେଖିପାରିବେ। ଆଉ ସମସ୍ତେ ତ ହାତରେ ଗୋଟେ କ'ଣ ଯୋଡ଼ା ଯୋଡ଼ା ମୋବାଇଲ ବି ଧରିଛନ୍ତି, ଆଣ୍ଡ୍ରଏଡ଼୍ ଅଛି, ଯୋଡ଼ା ଯୋଡ଼ା ନମ୍ବରରେ ବି ନେଟ୍ କନେକ୍ସନ୍ ରହିଛି, ଆଜିକାଲି ସମସ୍ତେ ଅଲ୍ଟରନେଟିଭ୍ ରଖୁଛନ୍ତି। ତେଣୁ ଏଇଥିରେ ଦେଖିବାର ସୁବିଧା। ଆଉ ବର୍ତ୍ତମାନ ବେଶୀ, କାରଣ ଆପଣ ବାହାରେ ବୁଲିଲେ ବି ମୋବାଇଲ ଅଛି, ଆପଣ ଅର୍ଗସଟା ଦେଖିଲେ।
କିନ୍ତୁ ଟିଭି ହେଲେ ତ ଟିଭି ପାଖରେ ବସିବା। କିନ୍ତୁ ଏଇଟା ଅତି ଶୀଘ୍ର ବି ଆମର ସାଟେଲାଇଟ୍ ଟିଭି ହେବ, ଆମେ ତାପରେ ସେଇଟାକୁ ଆପଣ ଭଲ ଭାବେ ଦେଖିପାରିବେ।
ସାର୍, ନିହାତି ଭାବରେ ଆପଣଙ୍କର ଯେଉଁ କୁନି ଫ୍ୟାନ୍ ଅଛନ୍ତି ହର୍ଷବର୍ଦ୍ଧନ ଚିଣ୍ଟୁ, ତାଙ୍କର ଗୋଟେ ଲାଷ୍ଟ କମ୍ପ୍ଲେନ୍ ନେବା। ଏଇଟା କୋଶ୍ଚିନ୍ କହିବାନି, କମ୍ପ୍ଲେନ୍। ସେ କହୁଛନ୍ତି ଯେ ସାର୍ ନମସ୍କାର, ମା ଅଫିସ ଚାଲି ଯାଉଛି, ସେଥିପାଇଁ ସେ ତାଙ୍କ ଫୋନ୍ ରହୁନି ତାଙ୍କ ପାଖରେ, ଆଉ ସେ ଆପଣଙ୍କୁ ଦେଖିପାରୁନାହାନ୍ତି କି ଶୁଣି ପାରୁନାହାନ୍ତି।
ନମସ୍କାର। ନାଇଁ ମା, ଯଦି ଗୋଟେ କଥା ହେଉଛି, ମୁଁ ସେଇ କଥାଟା କହୁଛି ଯେ ଯଦି ତମେ ଲାଇଭଟା ଦେଖିପାରୁନାହଁ, ମା ଆସିଲା ପରେ, ମା ଅଫିସରୁ ଆସିଲା ପରେ ଆମର ୟୁଟ୍ୟୁବ ଫେସବୁକ୍ରେ ଅଛି, ତମେ ଦେଖିବ। ମୋଟେ ଅଧୈର୍ଯ୍ୟ ହୁଅନି କି ମା ସାଙ୍ଗରେ କଜିଆ କର ନାହିଁ। କିନ୍ତୁ ତମେ ଯେହେତୁ ପାଠ ପଢ଼ୁଛ, ତମକୁ ଆଉ ଗୋଟେ ଫୋନ୍ ସେପଟେ ଦେବା ପାଇଁ ମୁଁ କେବେ କହିବି ନାହିଁ। ମା ଆସିଲା ପରେ ମାଙ୍କ ସହିତ ବସିବ ଏବଂ ବସିକିରି ଦେଖିବ। ଦେଖିକିରି ସେତିକିବେଳେ ଯାହା ପଚାରିବା କଥା ଆମର କମେଣ୍ଟ ବକ୍ସରେ ଲେଖିଦେବ, ଆମେ ତା ପରଦିନ ତମକୁ ରିପ୍ଲାଏ ଦେଇଦେବୁ। ତମେ ସେଠି ଦେଖିବ, ଲାଇଭ୍ ଦେଖିବ, ସେଟା ଦେଖିବ, କିଛି ଅସୁବିଧା ନାହିଁ। ତାପରେ ଆସୁଛି, ଆଜି ତ ହେଇଗଲା ଗୁରୁବାର, ରବିବାର ଦିନ ତ ଛୁଟି ଥିବ, ମା ଥିବ ଘରେ, ଦେଖିବ, କିଛି ଅସୁବିଧା ନାହିଁ।
ସାର୍, ନିହାତି ଭାବରେ କାର୍ଯ୍ୟକ୍ରମକୁ ତ ସାରିବା ପାଇଁ ନିର୍ଦ୍ଦେଶ ଆସିଗଲାଣି, କିନ୍ତୁ ତା
ନାଇଁ, ଆମର ଏଇ କ'ଣ ଏତେ ଶୀଘ୍ର କାହିଁ ନିର୍ଦ୍ଦେଶ ହେଇଗଲା? ଆମେ ତ 2ଟା 6ରେ ଆରମ୍ଭ କରିଥିଲେ। କିଏ ଆମର ନିର୍ଦ୍ଦେଶ କିଏ? ତପନ ଭାଇ ଦେଲେ କି? ଆଉ ତପନ ଭାଇ ତ କେବେ ତ ହସିବେନି, ଆଉ ଖାଲି ନିର୍ଦ୍ଦେଶ ଦେବେ।
ସାର୍, ଏବେ ଯାଇକି ଆମ କାର୍ଯ୍ୟକ୍ରମ ସାରିକି ତାଙ୍କୁ ହସାଇବାକୁ ଆମେ ଟ୍ରାଏ କରିବା।
ନାଇଁ, ଆମେ ଏଇଠି କହୁଛୁ ସେ ହସନ୍ତୁ। ତାହେଲେ ହସିଲେ କ'ଣ କି ଆମକୁ ନିର୍ଦ୍ଦେଶ ଦେବାଟା ବି ଭୁଲିଯିବେ, କେତେବେଳେ ପଳେଇଥିବ।
ସାର୍, ନିହାତି ଭାବରେ ଆହୁରି ବହୁତ ଦର୍ଶକ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି।
ତାଙ୍କ ନାଁ ଟିକେ କହିଦିଅ।
ଗୁଡଲି ସ୍ୱାଇଁ, ମାନସ କୁମାର ପଣ୍ଡା ଆଣ୍ଡ ଲିପ୍ସା ରାନୀ, ଟୁଟୁ ବେହେରା, ହର୍ଷବର୍ଦ୍ଧନ, ସୁପ୍ରଭା ଶର୍ମା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ସବୁବେଳେ କମେଣ୍ଟସରେ କିଛି ନା କିଛି ଲେଖୁଛନ୍ତି।
କାଲି ଯୋଉ ସବୁ ଆସିଥିଲା ତା ଦେହରୁ ଗୋଟେ କୋଶ୍ଚିନ୍ ନେଇଯାଉନ ନା ସବୁ ସରିଗଲା କାଲି?
ନାଇଁ, କାଲିର କୋଶ୍ଚିନ୍ ଆମେ ନେଇଛୁ, ଆହୁରି ବହୁତ କୋଶ୍ଚିନ୍ ଆମ ପାଖରେ ଅଛି। ତ ଶେଷ କୋଶ୍ଚିନ୍ ସାର୍ ନେଇଯିବା ଆମେ। ଜଣେ ରାଜେଶ ମହାପାତ୍ର ପଚାରୁଛନ୍ତି, ଜଣେ କରୋନା ପେସେଣ୍ଟ ନର୍ମାଲ ଲୋକକୁ ଥରେ ଟଚ୍ କଲେ ଆଫେକ୍ଟେଡ ହେଇପାରିବ କି?
ନିଶ୍ଚିତ ହେଇଯିବ। ସେଇଥିପାଇଁ ତ କହିଛି ସାମାଜିକ ଦୂରତ୍ୱ କହିଛି। ଆମର ଯୋଉ କରୋନା ପେସେଣ୍ଟ ଗୁଡ଼ା ବାହାରୁଛି, ସାଙ୍ଗେ ସାଙ୍ଗେ ତାର ହିଷ୍ଟ୍ରି ବାହାରୁଛି ଯେ ସେ କେତେ ଜଣ ଲୋକଙ୍କ ସହିତ ମିଶି ସାରିଲେଣି ବୋଲି। ଆମର ତ ବି କୁହାହେଇଥିଲା, ସରକାରୀ ଇସ୍ତାହାରରେ କୁହାହେଇଥିଲା, ଗୋଟେ କରୋନା ପେସେଣ୍ଟ ପସିବିଲିଟି ଅଛି 406 ଜଣଙ୍କୁ ସେ ଟଚ୍ କରିପାରେ। କୋଉଠି ଯାଇଛି, କୋଉ ପାନ ଦୋକାନ, କୋଉ ରେଷ୍ଟୁରାଣ୍ଟ, କାହା ଘରୁ ଯାଇଛି, କ'ଣ ଯାଇଛି, କୁଆଡ଼େ କୁଆଡ଼େ ତାର ହିଷ୍ଟ୍ରି ସାଙ୍ଗେ ସାଙ୍ଗେ ହେଉଛି, କୁଆଡ଼େ ଦେଖାଉଛି। କାରଣ ସେ ଯାହାକୁ ଟଚ୍ କରିଛି ହେଇଯିବ ସେଇଟା ତ ମା। ସେଇଥିପାଇଁ କୁହାହେଉଛି ବାହାରକୁ ଯାଅନି, ଆପଣ ଲକଡାଉନରେ ଘରେ ରୁହନ୍ତୁ ବୋଲି କୁହାହେଉଛି, ବାହାରକୁ ଯିବାକୁ ମନା କରାହେଉଛି।
ସେଥିପାଇଁ ଆମେ କହୁଛୁ ଲକଡାଉନରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଆମ ପ୍ରୋଗ୍ରାମ ଦେଖିକି ଖୁସିରେ ରୁହନ୍ତୁ। ଆଜି ତ ସମୟ ହୋଇଛି, ଆଜି ପାଇଁ ରହୁଛୁ, ନମସ୍କାର।